Good morning, everyone. Audio video clear ଅଛି ରେ? ଓକେ, ଠିକ ଅଛି। ତ ବେଟା, ଲାଷ୍ଟ କ୍ଲାସରେ ଆମେ ମିରର ଫର୍ମୁଲାର ଡେରିଭେସନ କରିଦେଇଥିଲେ, ନାଇଁ କି? ମିରର ଇକ୍ୱେସନ ଆମର ଯୋଉ ଥିଲା, ତାର ଡେରିଭେସନ ମୁଁ ତମକୁ କରିଦେଇଥିଲି, 1 by v plus 1 by u is equal to 1 by f. Concave mirror derivation ତ ମୁଁ କରେଇଥିଲି ଏବଂ କନଭେକ୍ସ ମିରର ବି ତୁମକୁ ଡେରିଭେସନ କରେଇ ଦେଇଥିଲି। ତ ମୁଁ କହିଥିଲି ଲଙ୍ଗ କ୍ୱେଶ୍ଚନ ପ୍ରାକ୍ଟିସ କରିବା ପାଇଁ। ଆକୁ ପ୍ରାକ୍ଟିସ କରିଛ?
ଆଜ୍ଞା ସାର୍।
ଠିକ ଅଛି। ମୁଁ ଆଉ କାଲି ରାତିରେ ଟିକେ ମୋ ଦେହ ଭଲ ନଥିଲା, ମୁଁ ଆଉ ତୁମର କ୍ୱେଶ୍ଚିନ୍ ଆସାଇନମେଣ୍ଟ ଅପଲୋଡ କରିପାରିଲିନି। ଆଜି ଅପଲୋଡ କରିଦେବି, ତୁମେ ତମର ସେଟା ଅପଲୋଡ କରିକି ଆମକୁ ପଠେଇବ, ଠିକ ଅଛି? ତ ଇଏ ଥିଲା କନକେଭ ମିରର ପାଇଁ ମିରର ଇକ୍ୱେସନ ବା ମିରର ଫର୍ମୁଲାର ଡେରିଭେସନ ଏବଂ ତମର ଏଇଟା ହେଲା କନଭେକ୍ସ ମିରର ପାଇଁ ମିରର ଫର୍ମୁଲାର ଡେରିଭେସନ। ଇଏ ମିରର ଇକ୍ୱେସନ ଡେରିଭେସନରେ କାହାର କିଛି ଡାଉଟ ଅଛି କି ସାର୍, ମୁଁ ଏଇ ଜାଗାରେ ବୁଝିପାରିଲିନି କେମିତି ହେଲା? ଯଦି ଅଛି ଯଦି କୁହ।
No sir.
Okay, ଏନିୱାନ୍? ଆଉ କିଏ? ସମସ୍ତଙ୍କର ମିରର ଫର୍ମୁଲା ପୁରା clear?
Yes, sir.
Okay. ତ ଆଜିର କ୍ଲାସ ଷ୍ଟାର୍ଟ କରିବା, କିଛିଟା କ୍ୱେଶ୍ଚିନ୍ ରୁ ଷ୍ଟାର୍ଟ କରିବା। ଯାହା ଯାହା ପଢିଛେ ଟିକେ ରିଭାଇଜ କରିବା। ଯାହାକୁ ଆନ୍ସର ଆସିବ ସେ ହ୍ୟାଣ୍ଡ ରେଜ୍ କରିବ, ବୁଝିଲେ? First question, what will the position and nature of image? ଏ ଟାଇପର ତମକୁ ଗୋଟେ ଡାୟାଗ୍ରାମ ପ୍ରୋଭାଇଡ କରିଛି। ଏଠି ଫୋକସ ଏବଂ ସେଣ୍ଟର ଅଫ କର୍ଭେଚର ଭିତରେ ଗୋଟେ ଅବଜେକ୍ଟ ରଖିଛି। କ୍ୱେଶ୍ଚିନ୍ ପଚାରିଛି, what will be the position and nature of image? Option 1, 2, 3, 4. କାହାକୁ ଆସିବ? ହ୍ୟାଣ୍ଡ ରେଜ୍ କର।
Option 4.
ତ ମୁଁ କହିଲି ହ୍ୟାଣ୍ଡ ରେଜ୍ କରିବାକୁ, ମନ ଇଚ୍ଛା ଆନ୍ସର ଦେଲେ କଣ ହବ? କୋଉ ଅପସନ ଆସିବ? ମନୁ ଅପସନ ବି। ଆଚ୍ଛା, ଆଉ କିଏ? ଅପସନ 4। ଏନିୱାନ୍? ଏଟା ବେଟା କୋଉ ମିରର? କନକେଭ ମିରର। କନକେଭ ମିରର ର ଫୋକସ ଏବଂ ସେଣ୍ଟର ଅଫ କର୍ଭେଚର ଭିତରେ ରଖା ହେଇଛି କଣ? ଅବଜେକ୍ଟ। ଇମେଜ କୋଉଠି ଫର୍ମେସନ ହବ? ଇମେଜ ଫର୍ମେସନ ହବ, କିଏ କହିବ? Beyond center of curvature. Image କୋଉଠି ଫର୍ମେସନ ହବ? Beyond center of curvature. ବୁଝିପାରୁଛ ନା ବୁଝିପାରୁନ ବା? ଏବଂ ଇରେକ୍ଟ ଫର୍ମେସନ ହବ ନା ଇନଭର୍ଟେଡ ଫର୍ମେସନ ହବ? ଇନଭର୍ଟେଡ। ଫୋକସ ରେ ଆସିଲେ ଯାଇକିରି କୋଉଠି ଆସେ? ଇନଫାନାଇଟ ରେ। ଫୋକସ ଏବଂ ପୋଲ ଭିତରେ ଆସିଲେ ଆସିବ ରିଅଲ ଏବଂ ହଉଛି କଣ ଇରେକ୍ଟ। ଏଠି ଯୋଉ ଆସିବ, that is ଆସିବ ଇନଭର୍ଟେଡ ଏବଂ ରିଅଲିଟିରେ ମିଟ୍ କରିବେ, ତେଣୁ real and inverted, beyond center of curvature ଆସିବ। ବିୟଣ୍ଡ ସେଣ୍ଟର ଅଫ କର୍ଭେଚର ମାନେ between infinite and center of curvature. Infinite ରେ ତ ଆସିବାର ଚାନ୍ସ ନାହିଁ। Between infinite and center of curvature, ଏଠି ଦେଲା ଭର୍ଚୁଆଲ ଆଣ୍ଡ ଇରେକ୍ଟ। ଭର୍ଚୁଆଲ ଏବଂ ଇରେକ୍ଟ ଏଠି ଫର୍ମେସନ ହବ ନାହିଁ, କାହିଁକି ନା କନକେଭ ମିରର ଆମକୁ ଦେଇଛି। ତାପରେ ଦେଲା between focal point and center of curvature, real and inverted. Focal point ଏବଂ ସେଣ୍ଟର ଅଫ କର୍ଭେଚର ଭିତରେ ଥିଲେ ବିୟଣ୍ଡ ସେଣ୍ଟର ଅଫ କର୍ଭେଚର ଯାଇକି ଇମେଜ ବନେ। ତ ଆନ୍ସର ବେଟା କଣ ଆସିବ? କିଏ କହିବ? First option is the correct answer. କେହି ଜଣେ ବି ଆନ୍ସର କହିପାରିଲନି? ଆରେ ଠିକ ଅଛି ନା ବୁଝିହେଲାନି? ଶିବାନୀ, ଜ୍ୟୋତି, କ୍ଲିୟର ହେଲା ରେ?
Yes, sir.
ଆଉ କଣ ତାହେଲେ ପଢିକି ମନେ ରଖିଛ? ତାହେଲେ ତ ତମେ କିଛି ରିଭାଇଜ କରିନ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଟା କହିଲ, ମ୍ୟାଚ୍ କଲା। ଫାର୍ଷ୍ଟ ଦେଲା ଏଟୋ ଡାଇଗ୍ରାମ, ଏଟା ହେଲା ସେକେଣ୍ଡ, ଥାର୍ଡ, ଫୋର୍ଥ। ଏଥିରେ କହିଲେ କି କଲମ 2 ରେ real inverted enlarge, virtual erect enlarge, virtual erect diminish, virtual erect. ତ କୋଉଟା କାହା ସହିତ ମ୍ୟାଚ୍ କରିବ? ଫାର୍ଷ୍ଟଟା କଣ ହବ? ଏ ଟା କାହା ସହିତ ମ୍ୟାଚ୍ କରିବ PQRS ଭିତରୁ? ଏଟା କ୍ୟୁ। ସମସ୍ତେ ଆନ୍ସର ଦିଅ, ମେସେଜେସ ରେ ଆନ୍ସର ଲେଖ। ବସିଲେ କଣ ହବ? ଖାଲି ବସିଲେ କିଛି ଲାଭ ନାହିଁ, ଇଣ୍ଟରାକ୍ସନ ବି ରହିବା ଦରକାର।
ଏଠି ବେଟା କନକେଭ ମିରର ଦେଲା, ଫୋକସ ଏବଂ ସେଣ୍ଟର ଅଫ କର୍ଭେଚର ଭିତରେ ଆସିଲା, ଇମେଜ କଣ ବନିବ? ରିଅଲ ବନିବ, ଇନଭର୍ଟେଡ ବନିବ ଏବଂ ଏନଲାର୍ଜ ବନିବ। Real, inverted, enlarge, virtual, erect, enlarge. ତ ଇଏ ଏଟା ପି ସହିତ ବରାବର ଆସିବ। ଏ ର କିଏ ଆସିବ? ପି। ତାପରେ ବି ଦେଖ, ବି ଟା କଣ ବେଟା? କନଭେକ୍ସ ମିରର। ଏଟା ହେଲା କନଭେକ୍ସ ମିରର। କନଭେକ୍ସ ମିରର ରେ ଭର୍ଚୁଆଲ ଆସେ, ଇରେକ୍ଟ ଆସେ ଏବଂ କଣ ଆସେ? ଡିମିନିସ୍ଡ ଆସେ। ଭର୍ଚୁଆଲ, ଇରେକ୍ଟ, ଡିମିନିସ୍ଡ। ତାହେଲେ ବି ଟା କାହାର ବରାବର ଆସିବ? ବି ସହିତ ମ୍ୟାଚ କରିବା ଆମେ ଆର କୁ। ବି ସହିତ କିଏ ମ୍ୟାଚ ହବ? ଆର। ଭର୍ଚୁଆଲ, ଇରେକ୍ଟ, ଡିମିନିସ୍ଡ। ତାପରେ ଏଇଟା ହେଇଗଲା କଣ ତମର? Plane mirror. Plain mirror ରେ ଭର୍ଚୁଆଲ ଆସେ ଏବଂ ଇରେକ୍ଟ ଆସେ, ସମାନ ସାଇଜ ଆସେ, ଡିମିନିସ୍ଡ ଆସିବନି କି ହଉଛି କଣ ତମର ମ୍ୟାଗ୍ନିଫାଇଡ ବି ଆସିବନି। ତ ଏଇଟା ହବ ବିଟା, ସି ତମର ଆସିବ ଏସ୍। ଏବଂ ଏଇଟା ହେଲା ଫୋକସ ଏବଂ ପୋଲ ଭିତରେ ରଖା ହେଇଛି। ଡି ରେ ମାର୍କ କର, କନକେଭ ମିରର ଫୋକସ ଏବଂ ପୋଲ ଭିତରେ ରଖା ହେଇଛି। ଫୋକସ ଏବଂ ପୋଲ ଭିତରେ ରଖିଲେ ଭର୍ଚୁଆଲ, ଇରେକ୍ଟ ଏବଂ ଏନଲାର୍ଜ ଆସିବ। ଡି ତମର ଯୋଉ ଆସିବ, that is ଆସିବ କ୍ୟୁ। ତେଣୁ ଇଏ ହେଲା ତମର ମ୍ୟାଚ ଦ କଲମ। ବୁଝିପାରିଲ କି? କ୍ଲିୟର? ଠିକ ଅଛି, ଏଟା ମନେ ରଖିବ ନା ଆଉ। ଜ୍ୟୋତି, କ୍ଲିୟର ହେଲା? ଶୁଭମ, ଏସବୁ ଜିନିଷ ଅଲରେଡି ବେଟା ପଢା ହେଇଥିଲା। ତୁମକୁ ଲାଷ୍ଟ କ୍ଲାସରେ କହିଦେଇଥିଲି କୋଉଠି କୋଉ ଇମେଜ ଫର୍ମେସନ ହବ, ତାର ଇରେକ୍ଟ ଆସିବ କି ଭର୍ଚୁଆଲ ଆସିବ। ତ ମନେ ରଖିବା ପାଇଁ ମଧ୍ୟ ଗୋଟେ ଟେବୁଲ ବନେଇ ଦେଇଥିଲି, ଏଟା ପ୍ରାକ୍ଟିସ କରିବ। ନେକ୍ସଟ କ୍ୱେଶ୍ଚନ କୁ ଆସ। What will the nature of image in the given figure? O represents object and I represents image. ଏଠି O ଟା ଯୋଉ ଲେଖିଛି, ଏଟା ହେଲା ଆମର ଅବଜେକ୍ଟ। I ଯୋଉ ଲେଖିଛି, ଏଟା ହେଲା ଆମର ଇମେଜ। ସେ ପଚାରିଛି କି ଏଠି ଇମେଜ ଯୋଉ ବନେଇଛି ତାର ନେଚର କଣ? Real, virtual, both real, virtual, none of this. Answer କୁହ, ଫଟାଫଟ କୁହ, ଡେରି କରନି। Option 3, both real and virtual. ଭାକ୍, ମନ ଇଚ୍ଛା ଆନ୍ସର ଦେଲେ। ଆଉ କିଏ? କଣ ହବ କିରେ? ଏଠି ଯୋଉ ଇମେଜ ଫର୍ମେସନ ହେଇଛି, ରିଅଲ, ଭେରି ଗୁଡ ବେଟା। ଏଠି ଯୋଉ ଇମେଜ ଫର୍ମେସନ ହେଇଛି, ତ ମାର୍କ କରୁନ, ଇଏ ହେଲା ଅବଜେକ୍ଟ। ଅବଜେକ୍ଟ ରୁ ରେ ଗଲା, ତାପରେ ଆଫ୍ଟର କନଭର୍ଜେନ୍ସ ଆସିକି ଆକ୍ଚୁଆଲି ଏଇଠି ମିଟ୍ କରୁଛନ୍ତି। ଯଦି ରେ ଗୁଡାକ ରିଫ୍ଲେକ୍ଟେଡ ରେ ଆକ୍ଚୁଆଲି ମିଟ୍ କରିବେ ବା ରିଅଲିଟିରେ ମିଟ୍ କରିବେ, ତାହେଲେ ସେ କେସରେ ଯୋଉ ଇମେଜ ବନେ ସେ ରିଅଲ ବନେ। ଯଦି ମିଟ୍ କଲା ଭଳି ଲାଗିବେ ବା ଆମେ ତାକୁ ଏକ୍ସଟେଣ୍ଡ କରିକି ମିଟ୍ କରିବା, ସେଠି ବନିବ ଭର୍ଚୁଆଲ ଇମେଜ। ଏଠି କିନ୍ତୁ ଆକ୍ଚୁଆଲି ମିଟ୍ କଲେ। ଯେହେତୁ ଏଠି ଆକ୍ଚୁଆଲି ମିଟ୍ କରୁଛନ୍ତି, ତା ମାନେ ଏଟା କୋଉ ଇମେଜ ଆସିବ? ରିଅଲ ଇମେଜ ଆସିବ। ଏଟା କୋଉ ଇମେଜ ଆସିବ? ରିଅଲ ଇମେଜ ଆସିବ। ଏଠି ଦେଖୁନ, ରେଟା ଆସିଲା, ଆକ୍ଚୁଆଲି ଆସିକି ଏଠି ମିଟ୍ କଲା। ଯଦି ଆକ୍ଚୁଆଲି ରେ ଗୁଡାକ ଆସି ମିଟ୍ କରୁଛନ୍ତି, ତ ଏଠି ଇମେଜ ଯୋଉ ବନିବ, that is ହେଲା କଣ? Real image. Simple simple question ବେଟା। ଏଇ ଟାଇପର ଏକ ମାର୍କିଆ କ୍ୱେଶ୍ଚିନ୍ ତମର ଏକ୍ସାମରେ ଆସିବ। ତମେ ଆକୁ ଯଦି ନ କରିପାରୁଛ, ତା ମାନେ ତମେ ବିଲକୁଲ ପଢୁନ। ପଢାଟାକୁ ସିରିୟସଲି ନିଅ, ଆଉ ସମୟ ନାହିଁ। ତମେ ଯେହେତୁ ବର୍ତ୍ତମାନ ମାଇଣ୍ଡ ମେକଅପ୍ କଲ ଯେ ମୁଁ ପାଠ ପଢିବି ଏବଂ ତମେ ବ୍ୟାଚରେ ଜଏନ କଲ, ତାପରେ ଯଦି ତମେ ପାଠ ନ ପଢିବ, ତାହେଲେ ସେଥିରେ ଆମେ ଆଉ କିଛି ହେଲ୍ପ କରିପାରିବାନି। ତେଣୁ ସିରିୟସନେସ୍ ଆଣିବା ଦରକାର। ଖାଲି ଯେ ଜଏନ କରିଯିବା, ହଁ ସାର୍ ପଢଉଛନ୍ତି, ଦେଖିବା କାଲି ପଢିବି, ପରଦିନ ପଢିବି, ସେମିତି ନାହିଁ। ପାଠଟା ମୁଁ ଯୋଉ ଅନୁସାରେ ପଢୁଛି, ମୋ ସେଥିରେ ବି ସେ ଅନୁସାରେ ତମେ ତାଳ ଦେଇ ଚାଲିବାର ଅଛି, ନହେଲେ ଲାଭ କିଛି ହବନି। ଠିକ ଅଛି? ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ। Find the nature of image in the given figure. ଏଥିରେ ବେଟା ଇମେଜ ଆମର ବନିବ, ସେ ଇମେଜ ର ନେଚର କଣ ଆସିବ? କିଏ କହିବ? ଏ କ୍ୱେଶ୍ଚିନ୍ ର ଯିଏ ଆନ୍ସର ପରଫେକ୍ଟଲି ଦବ, ମୁଁ ଜାଣିବି ଯେ ତାର କନସେପ୍ଟ ପୁରା ସମ୍ପୂର୍ଣ୍ଣ କ୍ଲିୟର ହେଇଗଲା, କୌଣସି କନସେପ୍ଟ ତାର ଆଉ ଭୁଲ ଭାଲ ନାହିଁ। କଣ ହବ ଆନ୍ସର କୁହ ଫଟାଫଟ। Find the nature of image in the given figure. Option 2, option 3, option 2 virtual. Option 2 ଟା ଏଠି ଠିକ ଅଛି। ଦେଖ, ଇଏ ହେଲା ବେଟା ମୋର ଅବଜେକ୍ଟ, ଧ୍ୟାନ ଦିଅ।
ଏ କ୍ୱେଶ୍ଚନ କୁ ମାର୍କ କଲେ ତମେ ଜାଣିପାରିବ। ଇଏ ହେଲା ବେଟା ତମର ଅବଜେକ୍ଟ। ଅବଜେକ୍ଟ ରୁ ଇନସିଡେଣ୍ଟ ରେ ଗଲା, ଆଫ୍ଟର ରିଫ୍ଲେକ୍ସନ କଣ ହେଲା ନା ସେ ତାର ଡାଇଭର୍ଜ କରିକି ଚାଲିଗଲା। ଠିକ ଅଛି। ବର୍ତ୍ତମାନ ଯଦି ମୁଁ ଏମାନଙ୍କୁ ମିଟ୍ କରେଇବି, ତାହେଲେ ଇଏ ଲାଗିବେ ଯେ ପଛପଟେ ମିଟ୍ କଲା ଟାଇପର, ଇଏ ଲାଗିବେ ଏଇପଟେ ମିଟ୍ କଲା ଟାଇପର ବା ଆଜ୍ୟୁମ ହେବେ ସତିକି ଏଇଠି ମିଟ୍ କରୁଛନ୍ତି କି। ତ ଏଇ ଜାଗାରେ ଯଦି ମିଟ୍ କଲେ, ତାହେଲେ ସେଇ ଜାଗାରେ ଇମେଜ ଫର୍ମେସନ ହବ। ତ ଏଠି ଯୋଉ ଇମେଜ ବନିବ, ତ ଇମେଜଟା କଣ ଆସିବ? ଭର୍ଚୁଆଲ ଇମେଜ ଆସିବ। ଏ ଯୋଉ ଇମେଜ ଏଠି ଫର୍ମେସନ ହବ, ଏ ଇମେଜ ବେଟା କୋଉ ଟାଇପର ଆସିବ ନା ସାର୍, ଇଏ ଭର୍ଚୁଆଲ ଇମେଜ ଫର୍ମେସନ ହବ। କୋଉ ଇମେଜ ଫର୍ମେସନ ହବ? ଭର୍ଚୁଆଲ ଇମେଜ ଫର୍ମେସନ ହବ। ତ ଏଠି ଇମେଜ ଯୋଉ ଆସିବ, that is ଆସିବ ଭର୍ଚୁଆଲ। କାହିଁକି ନା ଏଠି ଆକ୍ଚୁଆଲି ରେ ମିଟ୍ କରିକି ଇମେଜ ବନେଇ ପାରିବେନି, କାରଣ ସେରେ ତ ସେପଟକୁ ପଳେଇବ, ଏଥର ଏପଟକୁ ପଳେଇବ। ରିଆଲିଟିରେ କେବେ ମିଟ୍ କରିବେ ନାହିଁ। ଆମେ ଏମାନଙ୍କୁ ପଛକୁ ଏକ୍ସଟେଣ୍ଡ କରିକି ମିଟ୍ କରିବାକୁ ପଡିବ। ତ ସେଥିପାଇଁ ଏଠି ଯୋଉ ଇମେଜ ଫର୍ମେସନ ହବ, that will be virtual in nature. Next ଆମେ ପଳେଇ ଆସିବା ଲିନିୟର ମ୍ୟାଗ୍ନିଫିକେସନ। ଦେଖ, ଆମେ ଅଲରେଡି ବେଟା ଲାଷ୍ଟ କ୍ଲାସରେ ପଢିଥିଲେ ଆମର mirror equation 1 by v plus 1 by u is equal to 1 by f ହେଲା। ଏଥିରେ ଆମେ ପଢିଥିଲେ କି ସାର୍, ଯଦି ଅବଜେକ୍ଟ ଏତିକି ଡିଷ୍ଟାନ୍ସରେ ରଖାହଉଛି ମିରର ଠାରୁ ଏବଂ ମିରର ଯଦି ଫୋକାଲ ଲେନ୍ଥ ଏତିକି, ତାହେଲେ ଇମେଜ ଏଇ ଜାଗାରେ ଫର୍ମେସନ ହବ। ବର୍ତ୍ତମାନ ଯେତେବେଳେ ଆମେ ଲାଷ୍ଟ କ୍ଲାସରେ ପଢିଥିଲେ, ମନେ ପକଉଥିଲେ ଏବେ ସବୁ ଜିନିଷ କି ସାର୍, କୋଉଠି ଏନଲାର୍ଜ ଇମେଜ ଫର୍ମେସନ ହଉଛି, କୋଉଠି ଡିମିନିସ୍ଡ ଇମେଜ ଫର୍ମେସନ ହଉଛି, କୋଉଠି ସେମ୍ ସାଇଜର ଅବଜେକ୍ଟ ଯେଉଁ ସାଇଜରେ ଥିଲା, ଇମେଜ ବି ସେମ୍ ସାଇଜର ଫର୍ମେସନ ହଉଛି। ତା ମାନେ ଇମେଜ ଏବଂ ଅବଜେକ୍ଟ ଯୋଉ ଆସୁଛି, ତାର ସାଇଜ ସମାନ ହେଇପାରେ, ଡିଫରେଣ୍ଟ ମଧ୍ୟ ହେଇପାରେ। ତ ଏଇ ଯୋଉ ସାଇଜର ମାନେ ରିପ୍ରେଜେଣ୍ଟେସନ ବା ସାଇଜର ତମକୁ ଗୋଟେ ଇନଫର୍ମେସନ ଦେବା ପାଇଁ ଗୋଟେ ଟର୍ମ ୟୁଜ କରନ୍ତି, ମ୍ୟାଗ୍ନିଫିକେସନ। କଣ ୟୁଜ କରନ୍ତି? ମ୍ୟାଗ୍ନିଫିକେସନ। ମ୍ୟାଗ୍ନିଫିକେସନ ହଉଛି କି ଭାଇ, ତମର ଯୋଉ ଇମେଜ ବନିଲା, ସେ ଅବଜେକ୍ଟ ଅପେକ୍ଷା ବଡ ସାଇଜ କି ସେମ୍ ସାଇଜ କି ଛୋଟ ସାଇଜ, ସେଇଟା ଆମେ ତମକୁ ବୁଝେଇକିରି କହିବା। ବୁଝିଲା କି? ତ ଯୋଉ ଇମେଜ ଫର୍ମେସନ ହେଲା, ସେ ଇମେଜର ସାଇଜଟା ଅବଜେକ୍ଟର ରେସିଓ ରେସ୍ପେକ୍ଟରେ କଣ, ବଡ ନା ଛୋଟ, ତାକୁ ରିପ୍ରେଜେଣ୍ଟ କରାଯାଏ by the term linear magnification. Linear magnification is the ratio of height of image to the height of object. Image ର ଯୋଉ ହାଇଟ୍ ଅଛି ଏବଂ ଅବଜେକ୍ଟ ର ଯୋଉ ହାଇଟ୍ ଅଛି, ସେମାନଙ୍କର ରେସିଓଟାକୁ ଆମେ କଣ କହୁଛେ ନା ସେମାନଙ୍କର ରେସିଓଟାକୁ ଆମେ କହୁଛେ ମ୍ୟାଗ୍ନିଫିକେସନ। ସେମାନଙ୍କର ଯୋଉ ରେସିଓ ବେଟା ଆସିଲା, ସେ ରେସିଓଟାକୁ ଆମେ କହିଲେ ମ୍ୟାଗ୍ନିଫିକେସନ। ତ ମ୍ୟାଗ୍ନିଫିକେସନ କଣ ନା sir, magnification is equals to ratio between the height of image and height of a object. ଏଠି ଧର ଆମେ ଗୋଟେ କନକେଭ ମିରର ବେଟା ନେଇଛେ। ଇଏ କନକେଭ ମିରରରେ ଏଇଟା ହେଲା ମୋର ଅବଜେକ୍ଟ, ଇଏ ହେଲା ମୋର ଇମେଜ। ତ ଏଠି ଯୋଉ ଅବଜେକ୍ଟ ମୋର ଅଛି, ଅବଜେକ୍ଟର ଏଠି ହାଇଟ୍ ଟାକୁ ଲେଖିବି HO ଏବଂ ଏଠି ଯୋଉ ଇମେଜ ଫର୍ମେସନ ହେଲା, that is ହେଲା HI। ତାର ଯୋଉ ହାଇଟ୍ ଆସିବ, ଇଏ ଆସିବ HI। ଇଏ ଦି ଜଣଙ୍କର ରେସିଓ ଯୋଉ ଆସେ, ସେଇଟାକୁ ହିଁ କହନ୍ତି ମ୍ୟାଗ୍ନିଫିକେସନ। ବହୁତ ସିମ୍ପଲ ଜିନିଷ, ଏଥିରେ ଏମିତି କଷ୍ଟ ଜିନିଷ ସେମିତି କିଛି ନାହିଁ ଯେ ସାର୍, ମ୍ୟାଗ୍ନିଫିକେସନ ବୁଝିପାରିଲେନି। ସିମ୍ପଲ କଥା କି ଭାଇ, ଇମେଜ ଏବଂ ଅବଜେକ୍ଟ ଦି ଜଣଙ୍କର ହାଇଟ ର ଆମେ ରେସିଓ ନବା। ଇମେଜ ର ହାଇଟ୍ ଏବଂ ଅବଜେକ୍ଟ ର ଯୋଉ ହାଇଟ୍ ଅଛି, ତାର ରେସିଓ। ତ height of image by height of object is equal to magnification. ବୁଝିଲା? ଏଇଟା ହେଲା ମୋର ବେଟା ଇମେଜ ଫର୍ମେସନ ହେଇଛି। ଇଏ ରେ ଡାଇଗ୍ରାମ ଅଲରେଡି ତମେ ଜାଣିଛ, ମୁଁ ତମକୁ ଆଉଥରେ ବୁଝିବା ଦରକାର ନାହିଁ। ତ ଏଠି କଣ ହେଇଛି ନା କନକେଭ ମିରର ନିଆଯାଇଛି, ବିୟଣ୍ଡ ସେଣ୍ଟର ଅଫ କର୍ଭେଚର ଗୋଟେ ଅବଜେକ୍ଟ ରଖା ହେଇଛି। ତ ଇମେଜ ବନୁଛି ସେଣ୍ଟର ଅଫ କର୍ଭେଚର ଏବଂ ଫୋକସ ଭିତରେ। ଇଏ ହେଲା ମୋର ଇମେଜ, that ତାର ହାଇଟ୍ ଆସିବ HI। ଇଏ ହେଲା ମୋର ଅବଜେକ୍ଟ, ତାର ହାଇଟ୍ ଆସିଲା HO। ଦି ଜଣଙ୍କର ରେସିଓ ନେଇଗଲି, HI by HO is equal to linear magnification. Is equal to କଣ? Linear magnification. Linear magnification ର ଫର୍ମୁଲା ଆସିଲା HI divided by HA. ଆଚ୍ଛା, ବର୍ତ୍ତମାନ ଇଏ ଯୋଉ ଲିନିୟର ମ୍ୟାଗ୍ନିଫିକେସନ ର ଫର୍ମୁଲା ଆସେ, ଆମେ କହିଲେ height of image by height of object, ଯେ ଆମେ ଯୋଉ ମିରର ଇକ୍ୱେସନ ପଢିଥିଲେ, ସେଥିରେ ହାଇଟ୍ କୁ କନସିଡର କରାଯାଉନଥିଲା। ସେଥିରେ ଇମେଜ ଡିଷ୍ଟାନ୍ସ, ପୋଲ ଠାରୁ ଇମେଜ ର କେତେ ଡିଷ୍ଟାନ୍ସ, ଅବଜେକ୍ଟ ଡିଷ୍ଟାନ୍ସ, ପୋଲ ଠାରୁ ଅବଜେକ୍ଟ ର କେତେ ଡିଷ୍ଟାନ୍ସ, ଫୋକାଲ ଲେନ୍ଥ, ପୋଲ ଠାରୁ ଫୋକସ ପଏଣ୍ଟ ର କେତେ ଲେନ୍ଥ, ସେଇଟାକୁ କନସିଡର କରୁଥିଲେ। ତେଣୁ ଆମେ ବର୍ତ୍ତମାନ କଣ କରିବା? ଇଏ ଯୋଉ ହାଇଟ୍ ଅଫ ଇମେଜ ଏବଂ ହାଇଟ୍ ଅଫ ଅବଜେକ୍ଟ ର ରେସିଓକୁ ଆମେ ମ୍ୟାଗ୍ନିଫିକେସନ କହିଲେ, ୟାକୁ ଆମେ ରିପ୍ରେଜେଣ୍ଟ କରିବା in terms of image distance, object distance and focal length. ତ।
ତେଣୁ ବେଟା, ଇଏ ରେ ଡାଇଗ୍ରାମକୁ ତମେ ମାର୍କ କର। ରେ ଡାଇଗ୍ରାମ ରେ ଏଠି ତମକୁ ଦିଟା ଟ୍ରାଙ୍ଗେଲ ଦେଖିବାକୁ ମିଳୁଥିବ। ଗୋଟେ ହେଲା ABP, ଇଏ ଗୋଟେ ଟ୍ରାଙ୍ଗେଲ ଦେଖିବାକୁ ମିଳୁଛି ABP, ABP। ଆଉ ଗୋଟେ ଟ୍ରାଙ୍ଗେଲ ଆସିବ A dash B dash P, A dash B dash P। ମିଳିଲା? ଦିଟା ଟ୍ରାଙ୍ଗେଲ ତମକୁ ଦେଖିବାକୁ ମିଳୁଛି। ABP triangle ଯୋଉ ଆସିଲା, ଏଇଟା ହେଲା 90 ଡିଗ୍ରୀ ଏବଂ A dash B dash P triangle ରେ ବି ଇଏ ଗୋଟେ ଆଙ୍ଗେଲ 90 ଡିଗ୍ରୀ। ବର୍ତ୍ତମାନ ମାର୍କ କର, ଏ ଆଙ୍ଗେଲଟା ଯାହା ଏ ଆଙ୍ଗେଲଟା ସେଇଆ। Due to law of reflection, ଏଇଟା ହେଲା ତମର ଆଙ୍ଗେଲ ଅଫ ଇନସିଡେନ୍ସ, ଏଇଟା ହେଲା ତମର ଆଙ୍ଗେଲ ଅଫ ରିଫ୍ଲେକ୍ସନ। ତେଣୁ ଏ ଦିଟା ଆଙ୍ଗେଲ ସମାନ ପଳେଇ ଆସିବେ। ତ ବର୍ତ୍ତମାନ ଏ ଆଙ୍ଗେଲ ସମାନ, ଏ ଆଙ୍ଗେଲ ସମାନ, ଏ ସମାନ, ଏ ଆଙ୍ଗେଲ ସମାନ, ତା ମାନେ ଏ ଦିଟା ଟ୍ରାଙ୍ଗେଲ କଣ ହେଇଗଲେ? ସିମିଲାର ଟ୍ରାଙ୍ଗେଲ ହେଇଗଲେ। ଯଦି ସିମିଲାର ଟ୍ରାଙ୍ଗେଲ, ତ ମୁଁ ଲେଖିପାରିବି AB by A dash B dash is equal to PB by PB dash। ଆରେ ହବ ତ ମୁଁ ଲେଖିଲି ବେଟା କି AB by A dash B dash equal to PB by PB dash। ତ ବେଟା, AB ଜାଗାରେ ମୁଁ କଣ ଲେଖିପାରିବି ନା ସାର୍, AB ଜାଗାରେ ଆପଣ ଲେଖିପାରିବେ HO। AB ଜାଗାରେ ମୁଁ କଣ ଲେଖିପାରିବି? ଆଚ୍ଛା, ଏଇଟା ଗୋଟେ ସେକେଣ୍ଡ। ଆଚ୍ଛା, ତ ବେଟା, ଏଇଟାକୁ ମୁଁ ଲେଖିଲି AB by A dash B dash। ଧ୍ୟାନ ଦିଅ, AB by A dash B dash equal to PB by PB dash। ତ ମୁଁ ଆକୁ ଏମିତି ସିମ୍ପ୍ଲିଫାଏ କରିକି ଲେଖିପାରିବି କି ଆକୁ ଓଲଟେଇ ଦବା, implies that A dash B dash by AB is equal to PB dash by PB। ଏକା କଥା, ରେସିଓଟାକୁ ବେଟା ଓଲଟେଇ ଦେଲି। A dash B dash ଜାଗାରେ ମୁଁ କଣ ଲେଖିପାରିବି ନା sir, A dash B dash ଆପଣଙ୍କର HI, height of image, ଯେ ପ୍ରିନ୍ସିପାଲ ଆକ୍ସିସ ଯଦି ତଳକୁ ଆମେ ନେଇଥିବା, ତାହେଲେ ସେଇଟାକୁ ଆମେ ସବୁବେଳେ କୋଉଥିରେ ନବା? ନେଗେଟିଭ ରେ ନବା। ପ୍ରିନ୍ସିପାଲ ଆକ୍ସିସ ର ଯଦି ତଳକୁ କିଛି ମେଜରମେଣ୍ଟ କରାହଉଛି, ତାହେଲେ ନେଗେଟିଭ। ତାହେଲେ ଏଠି HI ଯୋଉ ଆସିବ negative. A dash B dash by AB, AB ଜାଗାରେ କଣ ପକେଇବା ନା ସାର୍, AB ହେଲା ଏଇଟା, AB ଜାଗାରେ ପକେଇବା HO is equal to PB dash by PB। PB dash, sir, ଏଇଟା ହେଲା PB। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର PB dash। କାଇଁ? ଏଟା ହେଲା H, ଏଟା ହେଲା HI, ଏଟା ହେଲା HO। ବର୍ତ୍ତମାନ ଦେଖ, ଇଏ ହେଇଗଲା ମୋର କୋଉଟା ଗଲା, ଏଉଠୁ ଏତକ, ଏଇଟା ହେଲା PB dash। PB dash ଜାଗାରେ ମୁଁ କଣ ଲେଖିବି ନା sir, that is equal to minus V। PB dash ଜାଗାରେ କଣ ଲେଖାଯିବ? PB dash ମାନେ image distance, that is equal to minus V। ତ PB dash ଜାଗାରେ ଲେଖିଲେ ମାଇନସ V। ଏବଂ PB ମାନେ କଣ ନା sir, object distance, that is equal to minus U, minus U। ତ ବେଟା, minus V by minus U, ତ ଏଠି ମାଇନସ ମାଇନସ କ୍ୟାନସଲ ଆଉଟ ହେଇଗଲା, ତାହେଲେ ବଳିଲା କେତେ ନା ସାର୍, ଖାଲି V by U। ତା ମାନେ minus HI by HO is equal to କେତେ ନା ଖାଲି V by U। Minus କଣ ଏଟା ହେଲା? ଗୋଟେ second. Minus HI by HO is equal to V by U। ତ minus HI by HO is equal to V by U। ତ ଅତଏବ HI by HO is equal to minus V by U। ଦେଖ, ଆମେ କହିଲେ କି sir, AB by A dash B dash is equal to PB by PB dash। ତ ତାକୁ ରେସିଓଟାକୁ କଣ କଲା? ଓଲଟେଇ ଦେଲି। ଓଲଟେଇ ଦେଲେ A dash B dash by AB is equal to PB dash by PB। A dash B dash, A dash B dash ଜାଗାରେ ମୁଁ ପକେଇଦେଲି କଣ ନା sir, minus HI। AB ଜାଗାରେ ପକେଇଲି HO। PB dash, PB dash ଜାଗାରେ ସାର୍ ମାଇନସ V ଏବଂ PB ଜାଗାରେ ପକେଇଲି minus U। Minus minus cancel ହେଇଗଲା, ତାହେଲେ ରହିଲା ଖାଲି V by U। ତ implies that minus HI by HO equal to V by U। ତ ସାର୍, ଏପଟୁ ମାଇନସ ଷ୍ଟାର୍ଟ ହେଲେ ଏପଟ ମାଇନସ ପଳେଇ ଆସିବ। HI by HO is equal to minus V by U। ଆମେ HI by HO ଜାଗାରେ କଣ ଲେଖୁଛେ? ମ୍ୟାଗ୍ନିଫିକେସନ ଲେଖୁଛେ। ତା ମାନେ ଏଠି ଗୋଟେ ଫର୍ମୁଲା ଆସିଲା କି ସାର୍, ମ୍ୟାଗ୍ନିଫିକେସନ ଯୋଉ ଆସିଲା, ତା ମାନେ ସାର୍ ଏଠି ଗୋଟେ ଫର୍ମୁଲା ଆସିଲା, ମ୍ୟାଗ୍ନିଫିକେସନ ଯୋଉ ଆସିବ, magnification is equal to HI by HO, that is equal to minus V by U, that is equal to minus V by U।
ମ୍ୟାଗ୍ନିଫିକେସନ ର ଏଠି ଫର୍ମୁଲା କଣ ପଳେଇ ଆସିଲା? H I by H O, height of image by height of object. ଆମେ ଏଇଠି ପ୍ରୁଭ କରି ଦେଖିଲେ କି height of image by height of object ଯୋଉ ଆସିବ, ସେ ରେସିଓଟା କାହାର ବରାବର ନା ମାଇନସ ଭି ବାଇ you ର ବରାବର। କାହାର ବରାବର? ମାଇନସ ଭି ବାଇ you. ତ ମ୍ୟାଗ୍ନିଫିକେସନ ଜାଗାରେ ମୁଁ ଲେଖିପାରିବି H I by H O ବା minus V by U. Minus V ହେଲା ଇମେଜ ଡିଷ୍ଟାନ୍ସ, you ଟା ହେଇଗଲା ତମର କଣ? Object distance. ତାପରେ ବର୍ତ୍ତମାନ ଆମେ କିନ୍ତୁ ଚାହିଁଲେ ମିରର ଇକ୍ୱେସନ ରେ ଫର୍ମୁଲା ପକେଇ ପାରିବା, 1 by v plus 1 by u equal to 1 by f। ମୁଁ ଏଠି ସମସ୍ତଙ୍କୁ v ରେ ମଲ୍ଟିପ୍ଲାଏ କରିଦେଲି। Multiplying by v, multiplying both sides by v। ଯଦି ବୋଥ ସାଇଡ ରେ ମୁଁ v multiply କରିଦଉଛି, v multiply କରିବା ଦ୍ୱାରା ମୋର କଣ ହବ ନା ସାର୍, ଏଠି ଆସିବ v by v, v by u, v by f। V by v cancel out ହେଇଗଲେ 1, v by u is equal to v by u, ଇଏ ହେଲା v by f। ମୁଁ କଣ କଲି ନା v by f ଟା ଏପଟୁ ନେଇ ଆସିଲି, v by u ଟା ସେପଟୁ ନେଇ ଆସିଲି। 1 minus v by f is equal to minus v by u। ଆଚ୍ଛା, ମତେ କୁହ, ଇଏ ଯୋଉ ଆସିଲା ମାଇନସ v by u, ତା ଜାଗାରେ ମୁଁ କଣ ଲେଖିପାରିବି ନା ସାର୍, m ଲେଖିପାରିବି। ତ ଏତକ ହେଇଗଲା m, ଇଏ ନେଇଗଲେ ହଉଛି LCM, f minus v by f। ତ ମୋର ଏଇଠି ଗୋଟେ ଫର୍ମୁଲା ପଳେଇ ଆସିଲା ମ୍ୟାଗ୍ନିଫିକେସନ ପାଇଁ। ବର୍ତ୍ତମାନ ନୂଆ formula that is equal to କଣ? ମ୍ୟାଗ୍ନିଫିକେସନ ପାଇଁ ନୂଆ ଫର୍ମୁଲା କଣ ନା sir, m is equal to f minus v, m is equal to f minus v divided by f, m is equal to f minus v divided by f। ବୁଝିହେଲା? ସେମିତି ଯେମିତି ଆମେ v ରେ ମଲ୍ଟିପ୍ଲାଏ କଲେ ଟୋଟାଲ ସମସ୍ତଙ୍କୁ, ସେମିତି ଆମେ ସମସ୍ତଙ୍କୁ ମଲ୍ଟିପ୍ଲାଏ କରିବା u ରେ। Multiplying both sides by u, ହେଲା କି? ତ ଇଏ ଆସିବ u by v, u by u, u by f, u by v, u u cancel, ଏଟା 1, ଏଟା ହେଲା କେତେ? U by f। ଆଚ୍ଛା, ମୁଁ କଣ କଲି ନା ଏଟାକୁ ଏପଟୁ ନେଇ ଆସିଲି, ସେଟାକୁ ସେପଟୁ ନେଇଗଲି। ତ ଇଏ ହେଲା ମାଇନସ u by v। ମତେ ଜଣା ଅଛି m is equal to minus v by u, ତ implies that 1 by m is equal to minus u by v। ତ ଏଠି ଯୋଉ ଥିଲା minus u by v, ତା ଜାଗାରେ ମୁଁ ଲେଖିଦେଲି 1 by m। ତ ଏଠି m ର ବେଟା ଫର୍ମୁଲା ପଳେଇ ଆସିବ କେତେ? F by f minus u। Solve କଲେ m ର ଫର୍ମୁଲା କେତେ ଆସିବ ନା sir, f by f minus u, f by f minus। ତ ଇଏ ମୋର ଆସିଲା ମ୍ୟାଗ୍ନିଫିକେସନ ର ଫର୍ମୁଲା। ଇଏ ବେଟା ଆସିଲା କଣ ନା ମ୍ୟାଗ୍ନିଫିକେସନ ର ଫର୍ମୁଲା। ତ ଆମ ପାଖରେ ମ୍ୟାଗ୍ନିଫିକେସନ ଯୋଉ ଆସେ, ଇଏ ଡେରିଭେସନ ଦରକାର ନାହିଁ, ଇଏ ସେଥିପାଇଁ ମୁଁ ଆକୁ ଏତେ ଇମ୍ପୋର୍ଟାଣ୍ଟଲି ବୁଝଉନି। ଇଏ ଡେରିଭେସନ ପରୀକ୍ଷାରେ ଏତେ ପଚାରେନି। ମେନ୍ ହଉଛି ତମକୁ ଫର୍ମୁଲା ମନେ ରଖିବା ଦରକାର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଫର୍ମୁଲା ତମେ ଜାଣିଥିବା ଦରକାର କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ତ ମ୍ୟାଗ୍ନିଫିକେସନ ର ଫର୍ମୁଲା ଯୋଉ ଆମେ ବାହାର କଲେ, କଣ କଣ ଫର୍ମୁଲା ଆମର ବାହାରିଲା ନା sir, magnification is equal to height of image by height of object ବା that is equal to minus v by u ବା that is equal to f minus v by f ବା that is equal to f by f minus u। ଇଏ ହେଲା ମୋର ଫାଇନାଲ ଫର୍ମୁଲା। ତମକୁ କେବଳ ଏତିକି ଫର୍ମୁଲା ମନେ ରଖିବାର ଅଛି। ଏତିକି ଫର୍ମୁଲା ବି ତମେ ଯଦି ମନେ ରଖି ଦଉଛ, ତାହେଲେ ତମେ ପରୀକ୍ଷାରେ ଯେତେ ପ୍ରକାର କ୍ୱେଶ୍ଚିନ୍ ଆସିବ, ସବୁ ପ୍ରକାର କ୍ୱେଶ୍ଚିନ୍ କୁ ସଲ୍ଭ କରିପାରିବ, ତମକୁ କିଛି ବି ଅସୁବିଧା ହବ ନାହିଁ। ତ ଫର୍ମୁଲା ଆମର କଣ ନା magnification is equal to h by a height of image by height of object minus v by u ବା f minus v by f ବା f by f minus u। ଏତକ ଫର୍ମୁଲା ତମକୁ ଘୋଷିକି ମନେ ରଖିବାକୁ ପଡିବ। This is very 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 important. ଇଏ ପୁଣି ମ୍ୟାଗ୍ନିଫିକେସନ କାହାର ନା ମିରର ର। ଲେନ୍ସ କେସ ରେ ଅଲଗା ହେଇଯିବ। ଲେନ୍ସ କେସ ରେ ଏଇଟା ପ୍ଲସ ହେଇଯାଏ, ପ୍ଲସ ଭି ବାଇ you, ବୁଝିଲା କି? ତ ସେତେବେଳେ ଯେତେବେଳେ ଲେନ୍ସ ପଢିବା, ସେଠି ଆମେ ପଢିବା ଯେ ଭାଇ ଏଇ ଫର୍ମୁଲା ଯେ କିନ୍ତୁ ସେଠି ପ୍ଲସ ଆସିବ, କାରଣ ସେଠି ଲେନ୍ସ ଇକ୍ୱେସନ ହିଁ ହେଇଯାଏ ଅଲଗା। ଏଠି 1 by v plus 1 by equal to 1 by f, ସେଠି ଆସିବ 1 by v minus 1 by equal to 1 by f। ତେଣୁ ସେ ଇକ୍ୱେସନ ଅଲଗା, ଏ ଇକ୍ୱେସନ ଅଲଗା, ସେ ଅନୁସାରେ ମ୍ୟାଗ୍ନିଫିକେସନ ର ଫର୍ମୁଲା ବି ଆସିବ ଅଲଗା। ତ ପିଲା କନଫ୍ୟୁଜ ହୁଅନ୍ତି ଯେ ବର୍ତ୍ତମାନ ତମେ ଯେହେତୁ ମିରର ପାଇଁ ପଢୁଛ, ତ ମିରର କେସରେ ମିରର ଇକ୍ୱେସନ ହେଲା କଣ ନା sir, 1 by v plus 1 by u equal to 1 by f। ଏବଂ ମ୍ୟାଗ୍ନିଫିକେସନ ଫର୍ମୁଲା ମନେ ରଖିବ, height of image by height of object। ଇଏ ତ ବେସିକ ଜିନିଷ।
ତା ସହିତ ତାର ଯଦି ଆମେ ଇମେଜ ଡିଷ୍ଟାନ୍ସ ଅବଜେକ୍ଟ ଡିଷ୍ଟାନ୍ସ relation କରି ବାହାର କରୁଛେ, ତାହେଲେ minus v by u by f minus v by f by f by f minus। ଠିକ ଅଛି? ବୁଝିହେଲା ରେ? କ୍ଲିୟର? ଡେରିଭେସନ ତ ତମକୁ ଏଇଠି ମୁଁ ଗୋଟିଏ କରିକି ସାମାନ୍ୟ ଦେଖେଇଦେଲି କି ସାର୍ ଏମ୍ ଯୋଉ ଆସିବ, that is equal to ୟାର ଦି ଜଣଙ୍କ ରେସିଓ ଯାହା, ଏମାନଙ୍କର ରେସିଓ ସେ। ଏତିକି ବାହାର କଲା ପରେ ବାକି ଆଉ କଣ ଅଛି? ଖାଲି ତ ଆମେ ମିରର ଇକ୍ୱେସନ କୁ ନେଇକି ସଲ୍ଭ କଲେ ଆନ୍ସର। କ୍ଲିୟର ନା ଆଉ କଣ ଏଥିରେ ବୁଝିବାର ଅଛି? ମ୍ୟାଗ୍ନିଫିକେସନ ର ଫର୍ମୁଲା, ମିରର ଇକ୍ୱେସନ କ୍ଲିୟର? କିଛି କାହାର ଡାଉଟ ଅଛି କି ନାଇଁ? ଆଗକୁ ଯିବା। ୟା ପରେ କ୍ୱେଶ୍ଚନ ଦେବି କରିବାକୁ, ନ୍ୟୁମେରିକାଲ କ୍ୱେଶ୍ଚନ କରିବା। ଆଗକୁ ଯିବା ତ? ଓକେ। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ ଆମକୁ କଣ ଦେଲା? The radius of curvature of a convex mirror used for rear view on a car is 4 meter. If the location of a bus is 6 meter from this mirror, find the position of an image formed. ହେଲା କି? ମତେ ଇମେଜ କୋଉଠି ଫର୍ମେସନ ହବ ସେଟା ପଚାରିଛି। ତା ମାନେ ଏଟା ମିରର ଫର୍ମୁଲାକୁ ନେଇକିରି ମତେ କ୍ୱେଶ୍ଚନ ପଚାରିଛି। କଲ ଆନ୍ସର ବାହାର କଲ, କର, ଟ୍ରାଏ କର। 30 ସେକେଣ୍ଡ ଟାଇମ ଦେଇଛି, ଟ୍ରାଏ କର ଫଟାଫଟ। ରାଡିୟସ୍ ଅଫ କର୍ଭେଚର ଦେଇଛି, ତା ମାନେ ଆର ଦେଇଦେଲା, ସେଥିରୁ ତମେ ଏଫ ପାଇଯିବ। ବସ୍ ର ଲୋକେସନ ଦେଇଛି, ତା ମାନେ ୟୁ ଦେଇଦେଲା। ରିୟର ଭ୍ୟୁ ମିରର କଥା କହିଛି। ରିୟର ଭ୍ୟୁ ମିରର ଟା ଜେନେରାଲି କଣ? Convex mirror. Rear view mirror ଟା କଣ? Convex mirror. ତମକୁ ପଚାରିଲା ପୋଜିସନ ଅଫ ଇମେଜ, ମାନେ ଭି ପଚାରିଛି। ୟୁ ଦେଲା, ଏଫ ଦେଲା, ମିରର ବି ଦେଇଦେଲା। କି ଆନ୍ସର ବାହାର କଲ କି? କାର ଆନ୍ସର ବାହାରିଲା କିରେ? ମତେ ରାଡିୟସ୍ ଅଫ କର୍ଭେଚର ଦେଇଦେଲା କେତେ? କନଭେକ୍ସ ମିରର ତ ଲେଖିଦେଇଛି ଆଉ। Convex mirror is 4 meter. ତ ବେଟା, ରାଡିୟସ୍ ଅଫ କର୍ଭେଚର ଯଦି 4 ମିଟର, ତାହେଲେ ଫୋକାଲ ଲେନ୍ଥ ହେଲା କେତେ ନା r by 2, 4 by 2, that is equal to 2 meter. If the location of a bus is 6 meter from this mirror, location of a bus ଟା ହେଲା 6 meter from the mirror. ଦେଖ ବେଟା, ଇଏ ହେଲା ଗୋଟେ କନଭେକ୍ସ ମିରର, ଏଟା ହେଲା ଗୋଟେ କନଭେକ୍ସ ମିରର। କନଭେକ୍ସ ମିରର ଠାରୁ 6 ମିଟର ଡିଷ୍ଟାନ୍ସ ରେ ଗୋଟେ ବସ୍ ମୁଁ ନେଇଛି। ଏଇଠି କଣ କରିଛି ନା ସାର୍, ଗୋଟେ ବସ୍ ନେଇଛି ମୁଁ, ହେଲା? ଏଇଠି ଗୋଟେ ବସ୍ ମୁଁ ନେଇଛି। ଏତେ କଥା ନାହିଁ, ଆମେ ଏଇଠି ଲେଖିଦଉଛୁ।
ସାର୍।
ହଁ।
ସାର୍, ଆନ୍ସର 1.5 ମିଟର।
ଆଚ୍ଛା, ଦେଖ ତ, ଇଏ 6 ମିଟର ଡିଷ୍ଟାନ୍ସ ରେ ମୋର ୟୁ ଅଛି। ଆଚ୍ଛା, ୟୁ ଟା ଏଠି ପଜିଟିଭ ଆସିବ ନା ନେଗେଟିଭ ଆସିବ? ୟୁ ଟା କଣ ଆସିବ? ନେଗେଟିଭ। ଅବଜେକ୍ଟ ଡିଷ୍ଟାନ୍ସ ଟା କଣ? ନେଗେଟିଭ। କାରଣ ତମର ଇନସିଡେଣ୍ଟ ରେ ଗୁଡାକ ଏ ଟାଇପ ର ଯିବେ, ତମେ କିନ୍ତୁ ମାପିବ ପୋଲ ଠାରୁ ଅବଜେକ୍ଟ କୁ ଏପଟକୁ। ତ ୟୁ ଟା ଏଠି ଆସିବ କଣ? -6 ମିଟର। ମତେ ପଚାରିଲା ପୋଜିସନ ଅଫ ଇମେଜ, ମାନେ ଭି ମତେ ପଚାରିଛି। ଆଚ୍ଛା, ମତେ ଗୋଟେ କଥା ଏଠି କୁହ, ଏଠି ଯୋଉ ଦେଲା କନଭେକ୍ସ ମିରର, ତାର ଫୋକାଲ ଲେନ୍ଥ ପ୍ଲସ ଆସିବ ନା ମାଇନସ ଆସିବ? କନଭେକ୍ସ ମିରର ଫୋକାଲ ଲେନ୍ଥ ପଜିଟିଭ ନା ନେଗେଟିଭ? କିଏ କହିବ? ପଜିଟିଭ ଫୋକାଲ ଲେନ୍ଥ, କାରଣ କନଭେକ୍ସ ମିରର ଯେତେବେଳେ ଇମେଜ ବନେଇବ ବେଟା, ୟାର ଇମେଜ ଆସି ଏପଟ ସାଇଡ ରେ ବନିବ, ଅପୋଜିଟ ସାଇଡ ରେ ବନିବ। ତାହେଲେ ଏପଟ ସାଇଡ ରେ ଆସିଲା ବେଳକୁ ପଜିଟିଭ, ଏପଟେ ଆସିଥିଲେ କଣ ଆସିଥାନ୍ତା? ନେଗେଟିଭ। ତ ଫୋକାଲ ଲେନ୍ଥ ଆମର ଠିକ ଅଛି। ତ ଆମେ ଖାଲି ଏଠି କଣ ପକେଇବା ନା according to mirror equation, mirror equation ହିସାବରେ 1 by v plus 1 by u is equal to 1 by f। 1 by v ଜାଗାରେ କେତେ ଆସିବ ନା v ତ ସାର୍ ଆମେ ବାହାର କରିବା, 1 by u, u ଜାଗାରେ ବେଟା ପଡିବ 6। ଯେହେତୁ -6 ଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ମାଇନସ୍ ଲେଖିଦେଇଛି, ନହେଲେ ତମେ ଚାହିଁଲେ ଏଠି ଲେଖିପାରିବ ପ୍ଲସ୍, ଏଟା ହେଲା ମାଇନସ୍, u ଜାଗାରେ -6, 1 by f ଜାଗାରେ କେତେ ନା 2। ତ implies that 1 by v is equal to 1 by 2 minus 1 by, ଆଚ୍ଛା, ଏଟା ହେଲା minus 1 by 6 is equal to 1 by 2। ତ 1 by v is equal to 1 by 2, ଏଟା ହେଇଯିବ plus 1 by 6। ତ ବେଟା 6 କମନ ନେଇଗଲେ ଏଟା ହେଲା 3 plus 1, 4 by 6। ତ implies that v is equal to 6 by 4, 1.5 meter। ତା ମାନେ ଇମେଜ କୋଉଠି ଫର୍ମେସନ ହବ, ଏପଟେ ନା ସେପଟେ? କୋଉଠି ଫର୍ମେସନ ହବ? Same side of the object ନା opposite side of the object? କିଏ କହିବ? ଅପୋଜିଟ ସାଇଡ। ବେଟା ପଜିଟିଭ ରେ ବାହାରିଲା, v ର ଭ୍ୟାଲୁ ହେଲା ପ୍ଲସ୍ 1.5 ମିଟର, ତ ଏପଟ ସାଇଡ ରେ ଫର୍ମେସନ ହବ। କନଭେକ୍ସ ମିରର ରେ ସେୟା ହିଁ ହୁଏ ବେଟା, ଏପଟ ଅବଜେକ୍ଟ ରଖିଲେ ଇମେଜ ସବୁବେଳେ ସେଇପଟେ ହିଁ ବନେ, କାରଣ ଭର୍ଚୁଆଲ ଇମେଜ ବା ଫର୍ମେସନ ହବ। ବୁଝା ପଡୁଛି ନା ବୁଝା ପଡୁନି? ଅପୋଜିଟ ସାଇଡ, ସେମ ସାଇଡ ରେ ବନିବ। ଏଇଭଳିଆ 3 ମାର୍କିଆ କ୍ୱେଶ୍ଚନ ଏଥିରେ ସହଜ ସହଜ ଦେଖୁନ, ଦି ତିନି ଧାଡ଼ିରେ ଆନ୍ସର ବାହାରୁଛି। ଇଏ ତ କ୍ୱେଶ୍ଚିନ୍ ଲେଖିଲେ, ଆନ୍ସର କେତେ? ଗୋଟେ ଯୋଡ଼େ ତିନି ଧାଡ଼ି, ବୁଝିଲା ନାଇଁ? ତେଣୁ ଏଇଭଳିଆ କ୍ୱେଶ୍ଚିନ୍ ବେଟା ପଡୁଛି ପରୀକ୍ଷାରେ, ତମେ ପ୍ରାକ୍ଟିସ କରିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। An object is kept 60 centimeter in front of a concave mirror of a focal length 30 centimeter. Find the position of image formed. ପଚାରିଲା କି ଇମେଜ ର ପୋଜିସନ କୁହ, କୁହ ଫଟାଫଟ, ଗୋଟେ ମିନିଟ ଟାଇମ ଦେଲି, ସଲ୍ଭ କର, 30 ସେକେଣ୍ଡ ହଉନି ତମକୁ। Object is kept at 60 centimeter. 60 centimeter ମାନେ u ଦେଇଦେଲା minus 60 centimeter in front of a concave mirror of focal length. Concave mirror of focal length আছে minus 30. Concave mirror ରେ ବେଟା focal length negative, convex mirror ରେ focal length positive. Find the position of image.
Sir, Minus 0.5.
V ପଚାରିଲା, କେତେ ଆନ୍ସର ଆସୁଛି?
Minus 0.5.
Minus. ଆଚ୍ଛା, ଜଣେ ତ କିଏ ଆନ୍ସର କଲ, ଫଟାଫଟ କୁହ, ଆଉ 9 ସେକେଣ୍ଡ ରହିଲା। ଦେଖ ଏଇଠି, according to mirror equation, ପରୀକ୍ଷାରେ ଲେଖିଲା ବେଳକୁ ଏଟା ହେଲା ଲେଖିବ, ପିଲା ଭାବନ୍ତି କାହିଁ ୟାକୁ ଲେଖିବୁ ପରୀକ୍ଷାରେ, ଥିଓରିଟିକାଲ ଜିନିଷ ଯେହେତୁ ଆମର CHSE, ତ ଲେଖିବାକୁ ପଡେ, ବୁଝିଲା କି? ତ ଆକର୍ଡିଂ ଟୁ ମିରର ଇକ୍ୱେସନ ଆମେ ଜାଣିଛେ ଫର୍ମୁଲା କି sir 1 by v plus 1 by u is equal to 1 by f। 1 by v ଜାଗାରେ ପକେଇବା v, u ଜାଗାରେ ଆସିବ ମାଇନସ 60, 1 by f ଜାଗାରେ ମାଇନସ 30। ତ implies that 1 by v ଏଟା ହେଲା ମାଇନସ 60 ମାଇନସ 30। ଏଠି ବେଟା implies that 1 by v equal to ଏଟା ହେଲା ପ୍ଲସ 1 by 60। 60 ଟା ନେଇଗଲେ ଏଟା ହବ ମାଇନସ 2 ପ୍ଲସ 1। ତ implies that v equal to 60 by minus 1, minus 60 centimeter. 0.5 କାହାର ବାହାରିଥିଲା କିରେ? କିରେ ମୂର୍ଖ, ସେ ଦେଇଛି ଫୋକାଲ ଲେନ୍ଥ କେତେ? 30 ସେଣ୍ଟିମିଟର। ଅବଜେକ୍ଟ ରଖା ହେଇଛି କୋଉଠି? 60 ସେଣ୍ଟିମିଟର ରେ। ତା ମାନେ ସେଣ୍ଟର ଅଫ କର୍ଭେଚର ଉପରେ ରଖା ହେଇଛି। ଯଦି ସେଣ୍ଟର ଅଫ କର୍ଭେଚର ଉପରେ ଅବଜେକ୍ଟ ଥାଏ, ଇମେଜ ବି ସେଇଠି ବନିବ। ତ ସେଇଠି ବନିବ, ମାଇନସ 60 ରେ ହିଁ ବନିବ। ଏତିକି ଜିନିଷ ଗୋଟେ ସାମାନ୍ୟ ଛୋଟିଆ କନସେପଚୁଆଲ ଜିନିଷ।
ଏତିକି ତ ଅଟୋମେଟିକ ସଲ୍ଭ ନ କରିକି ବି ତମେ ଆନ୍ସର କହିପାରିଥାନ୍ତ। 0.5 କି ଆନ୍ସର ଦେଇଛି? ମାଇନସ 0.5 କେମିତି ବାହାରିଲା ସେ? ସିମ୍ପଲ ଜିନିଷ ଚିନ୍ତା କରୁନ ଭାଇ। ସାର୍, କନକେଭ ମିରର ଦେଲା, ଫୋକାଲ ଲେନ୍ଥ 30 ସେଣ୍ଟିମିଟର, ତମେ ରଖିଛ 60 ସେଣ୍ଟିମିଟର, ତା ମାନେ କୋଉଠି ରଖିଛ? ସେଣ୍ଟର ଅଫ କର୍ଭେଚର ରଖିଛ। ଯଦି ସେଣ୍ଟର ଅଫ କର୍ଭେଚର ରେ ଗୋଟେ ଅବଜେକ୍ଟ ଥାଏ, ଇମେଜ କୋଉଠି ବନେ? ନା ସାର୍, ସେଣ୍ଟର ଅଫ କର୍ଭେଚର ଅବଜେକ୍ଟ ଥିଲେ ଇମେଜ ସେଇ ସେଣ୍ଟର ଅଫ କର୍ଭେଚର ରେ ବନେ ଏବଂ ସେମ ସାଇଜ ର ବନେ, ଇନଭର୍ଟେଡ ବନେ, ରିଅଲ ବନେ। ମନେ ରଖିନ ଏପର୍ଯ୍ୟନ୍ତ ତମେ କୋଉଠି କଣ ଇମେଜ ବନିବ ସେଟା ମନେ ହିଁ ରଖିନ। ହଁ, ମ୍ୟାଗ୍ନିଫିକେସନ ର ଫର୍ମୁଲା କରିଦେଇଥିଲି। ମ୍ୟାଗ୍ନିଫିକେସନ ର ଫର୍ମୁଲା ବି କଲେ ତ ସେଇ ଆନ୍ସର ବାହାରିବ। ମ୍ୟାଗ୍ନିଫିକେସନ ତ ଏଠି 1 ବାହାରିବ ନା। କ୍ୱେଶ୍ଚିନ୍ ବୁଝିଗଲା କି? କ୍ୱେଶ୍ଚିନ୍ ସଲ୍ଭ କଲା ପରେ ବି ତମେ ଟିକେ ଚିନ୍ତା କରିବା ଦରକାର କି ସାର୍, ମୋର ଆନ୍ସର ଏହା ବାହାରୁଛି ଏବଂ ମୁଁ ଯୋଉ ମନେ ରଖିଥିଲି ଅବଜେକ୍ଟ ଏଠି ରହିଲେ ଇମେଜ ଏ ଟାଇପର ବନେ, ତା ସହିତ ସିଏ ମ୍ୟାଚ୍ ଖାଉଛି କି ନା ମ୍ୟାଚ୍ ଖାଉନି। ଯଦି ମ୍ୟାଚ୍ ଖାଇଲା, ତାହେଲେ ଜାଣିବ ତମ ଆନ୍ସର ଠିକ। ମୁଁ ଏଠି ସଲ୍ଭ କଲି, ମୋର ଅବଜେକ୍ଟ ଅଛି 60 ସେଣ୍ଟିମିଟରରେ, ଇମେଜ ବି ବାହାରିଲା ମୋର 60 ସେଣ୍ଟିମିଟର। ମୁଁ ଦେଖିଲି କିରେ କଣ ସମାନ ସମାନ ପଳେଇ ଆସିଲା। ଦେଖିଲା ବେଳକୁ ଆରେ ହେ, ଏ ସେଣ୍ଟର ଅଫ କର୍ଭେଚର ଉପରେ ଅଛି। ତ ମୁଁ ଜାଣିଲି, ତାହେଲେ ମୋର ଥିଓରି ବି ମ୍ୟାଚ୍ କଲା, ମୋର ପ୍ରୋବ୍ଲେମ ବି ମ୍ୟାଚ୍ କଲା। ପଢ ପଢ, ପ୍ରାକ୍ଟିସ, ଆହୁରି ପ୍ରାକ୍ଟିସ ଦରକାର। ପରିଶ୍ରମ ନହେଲେ ହେଇପାରିବନି ବେଟା। ନେକ୍ସଟ କ୍ୱେଶ୍ଚିନ୍ ଆସ। ଇଏ କିଛି କଷ୍ଟ କ୍ୱେଶ୍ଚିନ୍ ମୁଁ ତମକୁ ଦଉନି, ବୋର୍ଡରେ ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସିବ। ବୁଝିପାରୁଛ ନା ବୁଝିପାରୁନ? Next, convex mirror has focal length f. ଗୋଟେ କନଭେକ୍ସ ମିରର ଦେଇଛି ଯାହାର ଫୋକାଲ ଲେନ୍ଥ ହେଲା f. A real object is placed at a distance of 3f by 2 from the pole. Find out the position of image. ବହୁତ ସିମ୍ପଲ କ୍ୱେଶ୍ଚିନ୍। ଏଥିରେ କଣ ଅଛି? ମିରର ଇକ୍ୱେସନ ପକେଇବି, ଦି ଧାଡ଼ିରେ ଆନ୍ସର ବାହାରିବ। କର, ସଲ୍ଭ କର, ଫଟାଫଟ ଆନ୍ସର କର। ସରିଲା? ଟାଇମ ହେଲା। କାହାର ବି ହେଲାନି? କଣ ଦେଇଛି କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ କହିଲା କି sir, convex mirror ର ଫୋକାଲ ଲେନ୍ଥ ପଜିଟିଭ ଆସିବ ନା ନେଗେଟିଭ ଆସିବ? ସାର୍, ଫୋକାଲ ଲେନ୍ଥ ପଜିଟିଭ ଆସିବ, ପ୍ଲସ। ଫୋକାଲ ଲେନ୍ଥ ବି ପଜିଟିଭ ଆସିବ, f. Real object is placed at a distance 3f by 2. ତାହେଲେ ଏଠି 3f by 2 ଟା ଯୋଉ ଆସିବ ଅବଜେକ୍ଟ ଡିଷ୍ଟାନ୍ସ, that is ଆସିବ ମାଇନସ। ଅବଜେକ୍ଟ ଡିଷ୍ଟାନ୍ସ ସବୁବେଳେ କଣ ଆସେ? ନେଗେଟିଭ ରେ ହିଁ କନସିଡର କରାଯାଏ। ମାଇନସ 3f by 2 ନେବି। Find out the position of image. Image କୋଉଠି ଅଛି ବାହାର କରିବାର ଅଛି। ତାହେଲେ according to mirror formula, according to mirror formula କଣ ହବ ନା sir, 1 by v minus 1 by u is equal to 1 by f. 1 by v minus 1 by u ଜାଗାରେ ପଡିବ minus 3f by 2 is equal to 1 by f. Focal length positive ଏଠି ଅଛି। ତାହେଲେ ବେଟା ଆନ୍ସର ଏଠି ଆମେ ବାହାର କରିବା 1 by v, ଏଟା 2 ଟା ଉପରକୁ ପଳେଇବ, ଏଟା ହେଲା plus 2 by 3f is equal to 1 by f. So implies that 1 by v is equal to 1 by f minus 2 by 3f. ତ ବେଟା ଏଠି 3f ଟା କମନ ନେଇଗଲେ 3 minus 2, ତ implies that 1 by v is equal to 1 by 3f ଏବଂ v ଯୋଉ ଆସିବ that is equal to ବାଳଦଲା ଲାଗିରେ 1 by v is equal to 1 by u. Convex mirror has focal length, real object is placed at distance ଏତିକି, find out the position of image. V ବାହାର କରିବାର ଥିଲା ଟି। 1 by v minus 1 by equal to 1 by f. Sorry, ଏଟା ପ୍ଲସ୍ ପରା, ମାଇନସ୍ କଣ ପ୍ଲସ୍, ଏଇଟା ହେଇଗଲା ମାଇନସ୍।
-2 by 3f, ଏପଟେ ଆସିଲେ ପ୍ଲସ୍ ପ୍ଲସ୍, ତାହେଲେ ଏଟା ହେଲା 3f by 5। ତ v ଯୋଉ ଆସିବ, that is equal to 3f by 5, option C. Shivani, very good, very good. 3f by 5. Okay. Virtual, erect and diminished. Convex mirror ତ ସେୟା ହିଁ ଆସେ, virtual ଆସେ, erect ଆସେ, diminished ଆସେ। ଓକେ, ଠିକ ଅଛି। ସୌମ୍ୟର ବି ଠିକ ଅଛି। କ୍ଲିୟର ହେଲା ରେ? ଏସବୁ ଦି ତିନି ଧାଡ଼ିର କ୍ୱେଶ୍ଚନ, ଏଇଭଳିଆ ହିଁ କ୍ୱେଶ୍ଚନ ତମର ପରୀକ୍ଷାରେ ଯଦି ପଚାରିବ, ଏଇ ଟାଇପର ହିଁ କ୍ୱେଶ୍ଚନ ଆସିବ। ନେକ୍ସଟ କ୍ୱେଶ୍ଚନ କୁ ଆସ। Select the incorrect statement from the following. Theoretical question. Question ଦେଲା, select the incorrect statement from the following. For concave mirror, if image of a real object is virtual, then magnification must be positive. କହିଲେ କି for concave mirror, if image of a real object is virtual, ଯଦି ଇମେଜ ଟା ଭର୍ଚୁଆଲ ତାହେଲେ ମ୍ୟାଗ୍ନିଫିକେସନ ଟା ପଜିଟିଭ ଆସିବ। ଠିକ ନା ଭୁଲ? ମ୍ୟାଗ୍ନିଫିକେସନ ବେଟା କଣ ଆସେ ନା sir, magnification is equal to HI by HO. ଯଦି ଇମେଜ ଭର୍ଚୁଆଲ ବନିଛି, ଭର୍ଚୁଆଲ ମାନେ ଇରେକ୍ଟ ହେଇଥିବ। ଭର୍ଚୁଆଲ ମାନେ କଣ ହେଇଥିବ? ଇରେକ୍ଟ ହେଇଥିବ। ଯଦି ଇରେକ୍ଟ ହେଲା, ତା ମାନେ ହାଇଟ ଅଫ ଇମେଜ ବି ଉପରକୁ, ହାଇଟ ଅଫ ଅବଜେକ୍ଟ ବି ଉପରକୁ, ତାହେଲେ ସେ କେସରେ ମ୍ୟାଗ୍ନିଫିକେସନ ପଜିଟିଭ ଆସିବ ହିଁ ଆସିବ। ମ୍ୟାଗ୍ନିଫିକେସନ କଣ ଆସିବ? ପଜିଟିଭ ଆସିବ। ସେଇ କଥା ଲେଖିଛି, for concave mirror, image of real object is virtual, then magnification must be positive. ତ ଠିକ ଅଛି। ତାପରେ virtual image cannot be displayed on the screen. ଠିକ କଥା, ଭର୍ଚୁଆଲ ଇମେଜ କୁ ଆମେ ସ୍କ୍ରିନ ରେ ଦେଖେଇ ପାରିବାନି। ତାପରେ କହିଲା convex mirror always forms real image for real object. ଏଇଟା ହେଇଗଲା ଭୁଲ। କନଭେକ୍ସ ମିରର କଣ ରିଅଲ ଇମେଜ ବନାଏ? କନଭେକ୍ସ ମିରର ବେଟା ଭର୍ଚୁଆଲ ବନାଏ, erect and diminished image formation କରିବ। ତ ଏଇଟା ହେଲା ଇନକରେକ୍ଟ ଷ୍ଟେଟମେଣ୍ଟ। ଏଇଟା ହେଇଗଲା ମୋର ଇନକରେକ୍ଟ ଷ୍ଟେଟମେଣ୍ଟ। ମତେ ପଚାରିଥିଲା select the incorrect statement. Convex mirror forms real image for real object, ଏଇଟା ହେଲା ଭୁଲ। କନଭେକ୍ସ ମିରର ବେଟା କୋଉ ଟାଇପ ର ଇମେଜ ଫର୍ମେସନ କରିବ? ଭର୍ଚୁଆଲ ଇମେଜ ଫର୍ମେସନ କରିବ। Clear?
Yes, sir.
Next. A man has a shaving mirror of a focal length 0.2 meter. How far should the mirror be held from his face in order to give an image two-fold magnification? Shaving mirror ଟା କୋଉ mirror? କିଏ କହିବ? Concave ନା convex? Shaving mirror, concave mirror ନା convex mirror? Shaving ପାଇଁ ବା ବଡ ସାଇଜ ଟା ବଡ କରି ଦେଖିବେ, ତ ସେ କେସରେ କନକେଭ ମିରର ୟୁଜ କରାଯାଏ। ସେଭିଂ ମିରର ଯୋଉ ଆସେ, କନକେଭ ମିରର ଆସେ। ସେଥିରେ କଣ କରନ୍ତି ନା ପୋଲ ଏବଂ ଫୋକସ ଭିତରେ ତମ ଫେସ୍ ଟାକୁ ନେଇ ରଖିବେ, ଯାହାଦ୍ୱାରା ସେ ଅପୋଜିଟ ସାଇଡ ରେ ଗୋଟେ ଇମେଜ ଫର୍ମେସନ ହବ, ଭର୍ଚୁଆଲ ଏବଂ ଇରେକ୍ଟ ଇମେଜ ଫର୍ମେସନ ହବ। ତ ସେଭିଂ ମିରର ଟା ଗୋଟେ କନକେଭ ମିରର, ବୁଝିଲା କି? ସେ ପଚାରିଲା, a man has a shaving mirror of focal length 0.2. Shaving mirror ମାନେ ଏଠି ବେଟା କନକେଭ ମିରର। କୋଉ ମିରର? କନକେଭ। କନକେଭ ମିରର ର ଫୋକାଲ ଲେନ୍ଥ କଣ ଆସେ ନା ସାର୍ ନେଗେଟିଭ ଆସେ। ତ ଫୋକାଲ ଲେନ୍ଥ ଜାଗାରେ ଲେଖିଦେଲି -0.2 meter. How far should the mirror be held from his face? ତା ମାନେ ୟୁ ମତେ ପଚାରିଲା କି ଅବଜେକ୍ଟ ଡିଷ୍ଟାନ୍ସ ମୁଁ କେତେ ରଖିବି in order to give an image of two fold magnification, ଯାହା ଦ୍ୱାରା ମତେ ମ୍ୟାଗ୍ନିଫିକେସନ ବେଟା 2 ମିଳିବ। ମ୍ୟାଗ୍ନିଫିକେସନ ମତେ ଏଠି କେତେ ମିଳିବ? 2 ମିଳିବ। ମତେ ୟୁ ପଚାରିଛି, ଏଫ ଦେଇ ଦେଇଛି, ମ୍ୟାଗ୍ନିଫିକେସନ ଦେଇ ଦେଇଛି। ତ m is equal to କେତେ? F by F minus U. Formula ବେଟା ଆମେ ଏଇଠି ସାଙ୍ଗେ ସାଙ୍ଗେ ନା ପଢିଥିଲେ, ଡେରିଭେସନ କରିଥିଲେ ଫର୍ମୁଲା ତକ। ମ୍ୟାଗ୍ନିଫିକେସନ ର formula with respect to focal length, a magnification is equal to HI by HO minus V by U, F minus V by F, ବା that is equal to F by F minus U. ତ ଆମେ ସେଇ ଫର୍ମୁଲା କୁ ୟୁଜ କରିବା, magnification is equal to F by F minus U. ବୁଝିଲା? ତ ଫର୍ମୁଲା ପକାଅ, ଆନ୍ସର ବାହାର କର, ଫଟାଫଟ କର। ସୌମ୍ୟ 0.1।
ଆଉ କିଏ ଆନ୍ସର କଲ କି? ଟାଇମ ହେଲା, ଫଟାଫଟ ଦେଖ। M is equal to F by F minus U। ତ ବେଟା, M ମତେ ଦେଇଦେଇଛି 2, ଫୋକାଲ ଲେନ୍ଥ ହେଲା -0.2, ଇଏ ହେଲା -0.2, U ମୁଁ ବାହାର କରିବି। ତ implies that ତ ହେଲା 2 into minus 0.2 minus U is equal to minus 0.2। ବୁଝିଲା କି? ତାକୁ ଆମେ ସଲ୍ଭ କରିବା। Minus 0.4 minus 2u minus 0.02 କୋଉଠି ଲେଖିଦେଲି କିରେ? 0.2 ହେଲା। ତ ଇଏ ଆସିବ minus 0.4 plus 0.2 is equal to 2u। ଏଟା ଆସିବ minus 0.2 is equal to 2u। ତ u is equal to minus 0.2 by 2, minus 0.1 meter। U is equal to minus 0.1 meter। ବା ଏଠି ତମକୁ ଇମେଜ ଡିଷ୍ଟାନ୍ସ ତ ଓଭିୟସଲି ନେଗେଟିଭ ହିଁ ଆସେ। ତ ଏଠି ଆମକୁ ଖାଲି ଭ୍ୟାଲୁଟା ପଚାରିଛି, ତ ଆନ୍ସର ଆସିବ 0.1। ମାଇନସଟା କାହିଁକି ବାହାରିଲା ନା ସାର୍, ମାଇନସଟା ଅବଜେକ୍ଟ ଥାଏ ନା, ଅବଜେକ୍ଟ ଡିଷ୍ଟାନ୍ସ ନେଗେଟିଭରେ ହିଁ ଆସେ। କାରଣ ପୋଲ ଠାରୁ ତମେ ଯେତେବେଳେ ମାପିବ, ତ ଯୋଉ ଡାଇରେକ୍ସନ ଇନସିଡେଣ୍ଟ ଲାଇଟ୍ ରହୁଛି, ତାର ଅପୋଜିଟ ଡାଇରେକ୍ସନ ତମେ ମାପିବ। ହେଲା? କ୍ଲିୟର ହେଲା? ଓକେ, ନେକ୍ସଟ କ୍ୱେଶ୍ଚନ ଦେଲା, a convex mirror has a focal length f. A real object is placed at a distance of f by 2 from the pole. Find out the position, magnification and a nature of the image. Position ପଚାରିଲା, magnification ପଚାରିଲା ଏବଂ nature of image ମଧ୍ୟ ଏଠି ପଚାରିଛି। କଣ ହବ ଆନ୍ସର? କିଏ କହିପାରିବ? କଲ, ସଲ୍ଭ କଲ। କନଭେକ୍ସ ମିରର ଫୋକାଲ ଲେନ୍ଥ ଦେଇଦେଲା, ଅବଜେକ୍ଟ ଡିଷ୍ଟାନ୍ସ ଦେଇଦେଲା f by 2। Object distance ଦେଇ ଦେଇଛି, ତ ଆଗ ତମେ ଇମେଜ ଡିଷ୍ଟାନ୍ସ ବାହାର କର। ବୁଝିଗଲା? Find out the position of image ପଚାରିଛି ନା, ଇମେଜ ଡିଷ୍ଟାନ୍ସ ବାହାର କର। ତାପରେ ମ୍ୟାଗ୍ନିଫିକେସନ। ଇମେଜ ଡିଷ୍ଟାନ୍ସ ପଳେଇ ଆସିବ, ଅବଜେକ୍ଟ ଡିଷ୍ଟାନ୍ସ ଜାଣିଛ, ମ୍ୟାଗ୍ନିଫିକେସନ ପଳେଇ ଆସିବ। ମ୍ୟାଗ୍ନିଫିକେସନ ଯଦି ମାନେ 1 ରୁ ଅଧିକା ଆସିବ, ତାହେଲେ ଜାଣିବ ଏନଲାର୍ଜ। ଯଦି 1 ରୁ କମ ଆସିବ, ତାହେଲେ ଜାଣିବ ଡିମିନିସ୍ଡ। ଆଉ କର, ନିଜେ ସଲ୍ଭ କର।
Sir, answer C, ଯୋଉ 3 ଅପସନ ଯୋଉ 3।
C option. ଆଉ କାହାର କଣ ଆସିଲା କି? ଦେଖ, ଚେକ୍ କର। ଆମକୁ ଦେଲା convex mirror has focal length f। Convex mirror focal length ବେଟା ପଜିଟିଭ ନିଆଯାଏ, ତ ଏଠି f ଯୋଉ ନିଆଯିବ, ଇଏ ପଜିଟିଭ ଆସିବ। ତାପରେ real object is placed at a distance of f by 2। ତ u ଜାଗାରେ ଏଠି ଆସିବ ମାଇନସ f by 2, କାରଣ ଅବଜେକ୍ଟ ଡିଷ୍ଟାନ୍ସ ଜେନେରାଲି କଣ ନିଅନ୍ତି? ନେଗେଟିଭ ହିଁ ଆସେ। Find out the position of image। ତ ବେଟା, ମୁଁ ଏଠି ଲେଖିବି 1 by v plus 1 by u। ଟିକେ ଲେଖି ଦଉଛି according to mirror formula. According to mirror formula, equation ଆସିବ 1 by v plus 1 by u is equal to 1 by f। ତ ବେଟା ji, 1 by v is equal to 1 by f minus 1 by u। 1 by f ଜାଗାରେ f, u ଜାଗାରେ କେତେ ପଡିବ ନା ସାର୍, minus f by 2। ବୁଝିଲା? ତ implies that 1 by v Is equal to 1 by f plus 2 by f। ଏ ଯୋଉ ଥିଲା, ଧ୍ୟାନ ଦିଅ, minus f by 2, minus plus ହେଲା, 2 ଟା ଉପରକୁ ପଳେଇଲା, ତ ଇଏ ହେଲା 2 by f। ତ ଇଏ ସଲ୍ଭ କଲେ ଆସିବ f 1 plus 2, that is equal to 3 by f। ତ v ଏଠି କେତେ ପଳେଇ ଆସିଲା ନା ସାର୍ f by 3। V ଏଠି କୋଉଠି ବନିବ ନା f by 3। Convex mirror ତ ସେପଟେ ଯାଇ ଫର୍ମେସନ ହବ, ସେଥିପାଇଁ ପଜିଟିଭ ଆସିଛି। ମ୍ୟାଗ୍ନିଫିକେସନ କେତେ ଆସିଲା ନା sir magnification minus v by u। Minus v, v କୋଉଠି ଅଛି ନା ସାର୍ v ହେଲା f by 3 ଏବଂ u କୋଉଠି ଅଛି ନା ସାର୍ u ଆପଣଙ୍କର ଯୋଉ ଅଛି, that is equal to minus f by 2, minus f by 2। ତ ମାଇନସ୍ ମାଇନସ୍ କ୍ୟାନସଲ ଆଉଟ୍ ହେଇଯିବ, f by 3 into 2 by f, that is equal to 2 by 3। ତ ଏଠି ମ୍ୟାଗ୍ନିଫିକେସନ ଆସିବ ଲେସ୍ ଦ୍ୟାନ୍ 1, ତା ମାନେ ଡିମିନିସ୍ଡ ଇମେଜ ଫର୍ମେସନ ହବ। କୋଉ ଇମେଜ ଫର୍ମେସନ ହବ? ଡିମିନିସ୍ଡ। କୋଉଟା ହେଲା? ତ f by 3 virtual, କାରଣ କନଭେକ୍ସ ମିରର ମାନେ ତ ଭର୍ଚୁଆଲ, ଡିମିନିସ୍ଡ ଏବଂ ଇରେକ୍ଟ। ଭର୍ଚୁଆଲ ମାନେ ହିଁ ଇରେକ୍ଟ ଆସିବ, ବୁଝିଲା କି? ଇଏ ହେଲା ଜିନିଷ। ତେଣୁ ଆନ୍ସର ଆସିବ third option, f by 3, virtual, diminished and erect। କାହାର ଡାଉଟ ରହିଲା ନା ବୁଝିପାରିଲ ସମସ୍ତେ? ଶୁଭସ୍ମିତା, ବୁଝି ହଉଛି ରେ? କ୍ଲିୟର?
Yes sir.
ଆଗ ଆମେ ବେଟା ଇମେଜ ଡିଷ୍ଟାନ୍ସ ବାହାର କଲେ ମିରର ଫର୍ମୁଲା ପକେଇକିରି, ମ୍ୟାଗ୍ନିଫିକେସନ ବାହାର କଲେ ମାଇନସ ଭି ବାଇ you. ତ ମାଇନସ ସାଇନଟା ଅଛି, ଭି ଟା ହେଲା ତମର f by 3 ଏବଂ u ହେଲା minus f by 2, minus minus cancel out ହେଲା, ମ୍ୟାଗ୍ନିଫିକେସନ ଆସିଲା 2 by 3। 2 by 3 ମାନେ ମ୍ୟାଗ୍ନିଫିକେସନ ଏଠି ଲେସ୍ ଦ୍ୟାନ୍ 1 ଅଛି। ଲେସ୍ ଦ୍ୟାନ୍ 1 ମାନେ କଣ? ଓବିୟସଲି ଡିମିନିସ୍ଡ ଇମେଜ ତମର ଫର୍ମେସନ। ଠିକ ଅଛି, ଇଏ ହେଲା ଜିନିଷ। ନେକ୍ସଟ କ୍ୱେଶ୍ଚନ ଆସ। ନେକ୍ସଟ କ୍ୱେଶ୍ଚନ ଦେଲା, virtual image 3 times the size of object। ଗୋଟେ ଭର୍ଚୁଆଲ ଇମେଜ ବନା ହେଇଛି, 3 times the size of object is obtained with a concave mirror of radius of curvature 36 centimeter. Find the distance of the object from the mirror. ବୁଝିଲେ କି? ତ ଏଠି ମ୍ୟାଗ୍ନିଫିକେସନ ତ ମୁଁ ଦେଇଦେଲା, କନକେଭ ମିରର ବି ତ ମୁଁ ଦେଇଦେଲା, ରାଡିୟସ ଅଫ କର୍ଭେଚର ତ ମୁଁ ଦେଇଦେଇଛି। Find the distance of object ମାନେ u ତମକୁ ପଚାରିଛି। ସଲ୍ଭ କର ଫଟାଫଟ ଫଟାଫଟ, ବସନି, ଦୁମଦାମ ଦୁମଦାମ ପେନ୍ ଚଲାଅ, ଚାଲିଲା। ପକା ମିରର ଇକ୍ୱେସନ ପକା, ଆନ୍ସର ବାହାର କର। ନହେଲେ ତମେ ଡାଇରେକ୍ଟ ମ୍ୟାଗ୍ନିଫିକେସନ ଫର୍ମୁଲା ପକେଇକି ଆନ୍ସର ବାହାର କରିପାରିବ। କର। ତୁମରି ସେ ସଙ୍ଗୀ ନମନ ଶାମୁକାର ବୁକୁ ସମାନ ତୁମେ ସାଥୀ।
Sir, third option, 12 centimeter.
12 centimeter.
ଆଜ୍ଞା।
ଆଉ କାହାର କଣ ଆନ୍ସର ବାହାରିଲା କି? ଦେଖ, ମତେ ପଚାରିଲା କି virtual image 3 times the size of object, ତା ମାନେ ଗୋଟା ମ୍ୟାଗ୍ନିଫିକେସନ ମତେ ମିଳିଲା କେତେ ନା 3, is obtained with a concave mirror of radius of curvature. Radius of curvature ଦେଇଦେଲା କେତେ ନା 36 centimeter। ତାହେଲେ ଫୋକାଲ ଲେନ୍ଥ କେତେ ନା sir r by 2, that is equal to 36 by 2। ତ ଇଏ ହେଲା 18 ସେଣ୍ଟିମିଟର। କିନ୍ତୁ ବେଟା ମତେ ଦେଇଛି କଣ ନା କନକେଭ ମିରର। କନକେଭ ମିରର ମାନେ ଏଇ ଯୋଉ ଫୋକାଲ ଲେନ୍ଥ ଆସିବ କୋଉଥିରେ ଆସିବ? ନେଗେଟିଭ ରେ ଆସିବ। ଏଠି ଫୋକାଲ ଲେନ୍ଥ ବେଟା କୋଉଥିରେ ନବା ଆମେ? ନେଗେଟିଭ ରେ ନବା। Find the distance of object from the mirror. ତ m is equal to f by f minus u। Magnification ତମର 3। ମ୍ୟାଗ୍ନିଫିକେସନ କଣ? Virtual image of 3 times the size of object is obtained from the concave mirror. ବୁଝିଲା କି? ଯେତେବେଳେ 3 times the size of object formation ହବ, ତାମାନେ ପଛରେ ବନିବ, ତ ଇରେକ୍ଟ ଇମେଜ ଫର୍ମେସନ ହୁଏ। ବୁଝିଲା କି? ତ ଏଠି 3 ପଳେଇ ଆସିଲା। F ଜାଗାରେ କେତେ ପକେଇବି? ମାଇନସ 18। ଇଏ ହେଲା ମାଇନସ 18, ଇଏ ହେଲା ମାଇନସ u। ତ ଇଏ ଆସିବ minus 18 minus u is equal to minus 18 by 3, that equal to minus 6। ତ minus 18 plus 6 is equal to u। ତ sir u is equal to minus 12 centimeter ହେଲା କି? ତ ଅବଜେକ୍ଟ ଡିଷ୍ଟାନ୍ସ ନେଗେଟିଭ ହିଁ ଆସେ ଯେ ମତେ ଖାଲି ଭ୍ୟାଲୁ ପଚାରିଛି, ତ that is ହେଲା 12।
ଦି ତିନି ଧାଡ଼ିରେ ସଲ୍ଭ। କେତେ ଧାଡ଼ି? ଏକ, ଦୁଇ, ତିନି, ଚାରିଟା ଧାଡ଼ିରେ ସଲ୍ଭ ହଉଛି। କିଛି ଏଥିରେ କଷ୍ଟ ଜିନିଷ ନାହିଁ, କିନ୍ତୁ ତମର ଦିମାଗ ଲଗେଇବାର ଅଛି। ଏଠି ମେନ୍ ହଉଛି ଫୋକାଲ ଲେନ୍ଥ। ଯିଏ ପଜିଟିଭ ପକେଇଦେଲା, ତା ଆନ୍ସର ଭୁଲିଗଲା। ଏଠି ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଆସିବା ଦରକାର କି ସାର୍, ଏଟା କନକେଭ ମିରର ଦେଇଛି। କନକେଭ ମିରର ମାନେ ଏଠି ଫୋକାଲ ଲେନ୍ଥ କେତେ ଆସିବ ନା ସାର୍, ଏ କେସରେ ଫୋକାଲ ଲେନ୍ଥ ଆପଣଙ୍କର କଣ ଆସିବ? ନେଗେଟିଭ ଆସିବ। ଫୋକାଲ ଲେନ୍ଥ ଏଠି -18 ସେଣ୍ଟିମିଟର ତମକୁ ନେବାକୁ ପଡିବ। ବୁଝା ପଡୁଛି ରେ?
ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ କୁ ଆସ। An object is placed at 10 centimeter in front of a concave mirror of a radius of curvature 15 centimeter. Find the position, nature and magnification of image in each case. କହିଲ, in each case na in this case? An object is placed at 10 centimeter in front of concave mirror of a radius of curvature 15 centimeter. Find the position in this case of it. Like this each. କର, ଆନ୍ସର ବାହାର। ଏଗୁଡା ତମକୁ କରିବା ଦରକାର, ମାନେ ମୁଁ କରିବା ଦରକାର ନାହିଁ, ତମେ ଫଟାଫଟ ଏଥର କରିବ। ଫର୍ମୁଲାରେ ଭ୍ୟାଲୁ ପକେଇବେ, ତୁମେ ଆନ୍ସର ବାହାରିବ। ସରିଲା? ଆନ୍ସର ବାହାରିଲା? ଦେଖ, କ୍ୱେଶ୍ଚନ ଦେଲା ନା, object is placed at 10 centimeter। ତା ମାନେ ବେଟା u ଦେଇଦେଲା କେତେ ନା sir, -10 centimeter in front of a concave mirror of radius of curvature 15 centimeter। ତାହେଲେ ବେଟା ଫୋକାଲ ଲେନ୍ଥ ହେଲା r by 2, that is equal to 15 by 2। ଯେ ଏଠି ଫୋକାଲ ଲେନ୍ଥ କୋଉଥିରେ ଆସିବ ନା ସାର୍, ନେଗେଟିଭ ରେ ଆସିବ। Find the position, nature and magnification of image. ଆଚ୍ଛା, ତାହେଲେ ଇମେଜ ବନିବ କୋଉଠି ନା sir, 1 by v plus 1 by u is equal to 1 by f। ତ ସାର୍, 1 by v, ଏଟା ହେଲା 1 by f minus 1 by u। 1 by f ଜାଗାରେ କେତେ ପଡିବ ନା ସାର୍, ମାଇନସ 15 ବାଇ 2। U ଜାଗାରେ କେତେ ପଡିବ ନା ସାର୍, ମାଇନସ 10 ଆସିବ। 2 ମାଇନସ 2 ବାଇ 15, ଏଟା ହେଲା 10। ଏଟା 30 ନେଇଗଲେ ଏଟା ହେଲା ମାଇନସ 4, ଏଟା ହେଇଯିବ ମାଇନସ 3, ମାଇନସ 7 ବାଇ 30। ମାଇନସ ମାଇନସ ଏଟା ହେଲା ପ୍ଲସ ହେଇଯିବ ପୁରା। ପ୍ଲସ ପ୍ଲସ ହେଇଗଲେ ଏଟା ହେଇଯିବ ମାଇନସ 1 ବାଇ 30, ମାଇନସ 1 ଡିଭାଇଡେଡ ବାଇ। ତ implies that v is equal to minus 30 centimeter ହେଲା। ତ କୋଉଠି ବନିବ? 30 ସେଣ୍ଟିମିଟର ବନିବ। 30 ସେଣ୍ଟିମିଟର, ଆଚ୍ଛା, ସବୁ 30 ସେଣ୍ଟିମିଟର। ଆଚ୍ଛା, ତାପରେ ପଚାରିଲା କି ମ୍ୟାଗ୍ନିଫିକେସନ କେତେ? ତ ବେଟା ମ୍ୟାଗ୍ନିଫିକେସନ ଯୋଉ ଆସିବ ମାଇନସ v by u। Magnification କେତେ ଆସିଲା? ମାଇନସ ଭି। ମାଇନସ ଭି ଜାଗାରେ ମାଇନସ 30, you ଜାଗାରେ କେତେ ନା ସାର୍, ମାଇନସ 10। ତାହେଲେ ଇଏ ଆସିଲା ମାଇନସ 3, ମାଇନସ 3। ତ ମ୍ୟାଗ୍ନିଫିକେସନ ବେଟା କଣ ଆସିଲା ନା ନେଗେଟିଭ ଆସିଲା। ମ୍ୟାଗ୍ନିଫିକେସନ ଏଠି ତମର କଣ ଆସିଲା ନା ସାର୍, ନେଗେଟିଭ ଆସିଲା। ଯଦି ମ୍ୟାଗ୍ନିଫିକେସନ ନେଗେଟିଭ ଆସିବ, ତାହେଲେ ବେଟା ରିଅଲ ଇମେଜ। ମ୍ୟାଗ୍ନିଫିକେସନ ପଜିଟିଭ ଆସିଲେ ଭର୍ଚୁଆଲ ଇମେଜ। ମ୍ୟାଗ୍ନିଫିକେସନ ଯଦି ନେଗେଟିଭ ଆସିଲା, ତାହେଲେ ରିଅଲ ଇମେଜ। ମ୍ୟାଗ୍ନିଫିକେସନ ଯଦି ପଜିଟିଭ ଆସିଲା, ତାହେଲେ ଭର୍ଚୁଆଲ ଇମେଜ। ତ ଏ କେସରେ ରିଅଲ ଇମେଜ ଫର୍ମେସନ ହବ। ରିଅଲ ମାନେ ଇନଭର୍ଟେଡ ଇମେଜ ଫର୍ମେସନ ହବ। 30 centimeter, real, enlarged and inverted. 30 centimeter, real, enlarged and inverted, option 1। ଆଉ କାହାର କଣ ଆନ୍ସର ଆସିଛି କି? ଆରେ, ଏ ଆନ୍ସର ବାହାରିଛି ତମର ନା ଅଲଗା କିଛି ବାହାର କରିଛ? ବୁଝା ପଡୁନି କିରେ?
ଶୁଭମ, ବୁଝି ହଉଛି? ମତେ ୟୁ ଦେଇଥିଲା, ଆର୍ ଦେଇଥିଲା, ମୁଁ ଏଫ ବାହାର କଲି, ସେଥିରୁ ମିରର ଇକ୍ୱେସନ ପକେଇକିରି ଭି ବାହାର କରିଦେଲି, ମ୍ୟାଗ୍ନିଫିକେସନ ବାହାର କଲି ମାଇନସ ଭି ବାଇ you. ମ୍ୟାଗ୍ନିଫିକେସନ ବେଟା -3 ବାହାରିଲା। 3 ମାନେ 1ରୁ ଅଧିକା, ବୁଝିପାରୁଛ ନା ନାଇଁ? -3 ମାନେ ହାଇଟ୍ ଅଫ ଅବଜେକ୍ଟ ଯଦି ଉପରକୁ ଅଛି, ହାଇଟ୍ ଅଫ ଇମେଜ ତଳକୁ, ତା ମାନେ ଇନଭର୍ଟେଡ ଇମେଜ ଫର୍ମେସନ ହବ। ଇନଭର୍ଟେଡ ଇମେଜ ଫର୍ମେସନ ହେଲା, ତାପରେ ରିଅଲ ଆସେ। କନକେଭ ମିରରରେ ଓବିୟସଲି ରିଅଲ ଇମେଜ ଫର୍ମେସନ ହଉଛି, ବୁଝିଲା କି? ତାପରେ ଏନଲାର୍ଜ, ଇନଭର୍ଟେଡ, ରିଅଲ, ଆଉ ଏତେ ତ ଆନ୍ସର ଆଉ 30 centimetre, real, enlarge, inverted. Clear Soumya? Clear ହେଲା ରେ? କରିପାରିବ ଏଇ ଟାଇପର କ୍ୱେଶ୍ଚିନ୍ ଏଥର ପଡିଲେ?
ଆଜ୍ଞା। Yes, sir.
ଠିକ ଅଛି, ଓକେ। ତ ଇଏ ଥିଲା ଆଜିର କ୍ଲାସ। ତ ଆଜି ଆମେ ମ୍ୟାଗ୍ନିଫିକେସନ ଏବଂ ଯୋଉ ମିରର ଇକ୍ୱେସନ କୁ ନେଇକରି ଯାହା ଯାହା କ୍ୱେଶ୍ଚିନ୍ ଯୋଉ ଯୋଉ ଟାଇପର ପ୍ରାୟ ପଡୁଛି ତମ ବୋର୍ଡରେ, ସେଇଭଳିଆ କ୍ୱେଶ୍ଚିନ୍ ସବୁ କରେଇଛେ। ବଡ ବଡ ଡିଫିକଲ୍ଟ ବାଲା କ୍ୱେଶ୍ଚିନ୍ ଏଥିରେ କିଛି ନାହିଁ, ଏଇ ଟାଇପର ହିଁ କ୍ୱେଶ୍ଚିନ୍ ପଡିବ। ଯାହା ବି ମୁଁ କ୍ୱେଶ୍ଚିନ୍ କରେଇଛି, ଗୋଟିଏ ଗୋଟିଏ ପେଜରେ ହିଁ ସବୁ ସଲ୍ଭ ହେଇଛି। ତେଣୁ ତମେ ୟାକୁ ପ୍ରାକ୍ଟିସ କରିବା ନିହାତି ଦରକାର। ଠିକ ଅଛି, ପୁଣି ଆମେ ନେକ୍ସଟ କ୍ଲାସରେ ଆଗକୁ ପଢିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ। ତ ମୁଁ ଗୋଟେ କଥା କହିବି, ପ୍ରାକ୍ଟିସ ଏବେଠୁ ପୁରା ପ୍ରାକ୍ଟିସ ଆରମ୍ଭ କର। ଯାହା ଯାହା କ୍ୱେଶ୍ଚିନ୍ କରୁଛି ତାକୁ ପ୍ରାକ୍ଟିସ, ଲଙ୍ଗ କ୍ୱେଶ୍ଚିନ୍ ଗୁଡାକ ବି ଡେଲି ପ୍ରାକ୍ଟିସ, ବାରମ୍ବାର ଲେଖିକି ପ୍ରାକ୍ଟିସ କଲେ ହିଁ ସବୁ ଜିନିଷ। ଠିକ ଅଛି, ଓକେ ବେଟା, thank you so much.